कृष्णप्रेष्ठाय भूतले श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम राम राम। ओम नमो भगवते वासुदेवाय।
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 ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 23ତମ ଅଧ୍ୟାୟ, ଯୋଗ୍ୟପତ୍ନୀମାନଙ୍କର ପ୍ରତ୍ୟାବର୍ତ୍ତନ ପରେ ଶୁକଦେବ ଗୋସ୍ୱାମୀ ଭଗବାନଙ୍କର କୃପା ବୈଭବ କିଭଳି ଅଚିନ୍ତ୍ୟ ଅତର୍କ୍ୟ ଯେଉଁ ବସ୍ତୁ ଭଗବାନଙ୍କର କୃପା ସ୍ପର୍ଶମଣିର ନ୍ୟାୟ, ଯେଭଳି ସ୍ପର୍ଶମଣି ସ୍ୱଧର୍ମକୁ ପ୍ରଦାନ କରି ଏକ ତୁଚ୍ଛ ଲୌହକୁ ସ୍ୱର୍ଣ୍ଣରେ ପରିଣତ କରିପାରେ, ସେଭଳି କୃଷ୍ଣ ଉନ୍ମୁଖ ଜୀବ ଯାହାଙ୍କର କୃଷ୍ଣଙ୍କ ପ୍ରତି ପ୍ରୀତି ଅଛି ବା କୃଷ୍ଣଙ୍କର ନିର୍ମଳ ପ୍ରେମମୟ ସେବାରେ ଯୁକ୍ତ ହେବା ପାଇଁ ଚାହୁଁଛନ୍ତି, ଭଗବାନ ସ୍ପର୍ଶମଣି ସଦୃଶ ତାଙ୍କର ସ୍ୱରୂପ ଶକ୍ତି ଯେଉଁ ହ୍ଲାଦିନୀ ଶକ୍ତି, ଯାହା ସାଧୁ ହୃଦୟରେ ରାଧାରାଣୀଙ୍କ ଠାରୁ ସାଧୁ ପ୍ରାପ୍ତ ହେଇଛନ୍ତି, ତାଙ୍କର କୃପାରେ ଜୀବର ଯେଉଁ ସ୍ୱଭାବ ରହିଛି, ଜୀବର ଯେଉଁ ସ୍ଥିତି ରହିଛି, ଏ ପ୍ରାକୃତରୁ ଅପ୍ରାକୃତ ସ୍ଥିତିକୁ ସେ ପରିବର୍ତ୍ତନ କରିବେ ସ୍ପର୍ଶମଣି ନ୍ୟାୟ। କୃଷ୍ଣ ସୁଖ ବାଞ୍ଛା, କୃଷ୍ଣଙ୍କୁ ସୁଖୀ ଦେବା, କୃଷ୍ଣଙ୍କୁ ସୁଖୀ କରିବା, ଏଇଟା ପ୍ରାକୃତ ମନର କାର୍ଯ୍ୟ ନୁହେଁ। ପ୍ରାକୃତ ମନର କାର୍ଯ୍ୟ ହେଲା, ଆମର ହେଲା ପ୍ରାକୃତ ମନ। ପ୍ରାକୃତ ମନର କେବେ ହେଲେ ଭାବନା ନାହିଁ, ଏଇଟା ହେଇପାରିବ ନାହିଁ, ସମ୍ଭବ ନୁହେଁ କଦାପି। ଆଚାର୍ଯ୍ୟମାନଙ୍କର ଏ ମତ। ପ୍ରାକୃତ ମନର କାର୍ଯ୍ୟ ହେଲା ସ୍ୱବାଞ୍ଛା, କାମ, ଯୋଉଟା କାମ କୁହାଯାଉଛି। ଅପ୍ରାକୃତ ମନ ଦରକାର, ମନ ଅପ୍ରାକୃତ ହେବା ଦରକାର, ଇନ୍ଦ୍ରିୟ ଅପ୍ରାକୃତ ହେବା ଦରକାର, ସବୁ ଅପ୍ରାକୃତ, ବୁଦ୍ଧି, ଅହଙ୍କାର, ସେଟା ଅଭିମାନ ହେଇଯିବ। ସବୁଗୁଡ଼ିକ ଅପ୍ରାକୃତ ହେଲେ ହିଁ ଜଣେ ଜୀବର ପ୍ରୀତି ବାଞ୍ଛା, କୃଷ୍ଣଙ୍କ ସୁଖ ଦେବାର ବାଞ୍ଛା ଆସିବ, ଯାହାକୁ ପ୍ରେମ ବୋଲି କୁହାଯାଏ।
ତେଣୁ ଜୀବ ଏ ପ୍ରାକୃତ ସ୍ଥିତିରୁ ଅପ୍ରାକୃତ ସ୍ଥିତିକୁ ନିଜ ଶକ୍ତି ଓ ବୁଦ୍ଧି ବଳରେ କେବେ ଯାଇପାରିବନି। ସେ ପ୍ରାକୃତରେ ଅଛି, କେମିତି ଯିବ ଅପ୍ରାକୃତ? ଯାଇପାରିବନି। ତେଣୁ ଅପ୍ରାକୃତର ସ୍ପର୍ଶ ଆବଶ୍ୟକ ଅଛି। ଅପ୍ରାକୃତ ଯେଉଁ ଭଗବାନ କୃଷ୍ଣ, ଭଗବାନଙ୍କର ଶକ୍ତି କୃପା ଅପ୍ରାକୃତ ଯେଉଁ, ସେ ଅପ୍ରାକୃତର ସ୍ପର୍ଶ ବା ସେ ଶକ୍ତି ଭଗବାନ ତ ପ୍ରଦାନ କରନ୍ତି ଜୀବକୁ ସାଧୁଗୁରୁଙ୍କ ମାଧ୍ୟମରେ, ସେତେବେଳେ ତାର ଅପ୍ରାକୃତ ସ୍ଥିତି ଆସେ। ସେଥିପାଇଁ ଆମେ ସବୁବେଳେ କୃପାର କାଙ୍ଗାଳ କୁହାଯାଏ, ଭିକ୍ଷୁକ କୁହାଯାଏ। ଜୀବନର ଯେତେ ପ୍ରକାର ସମସ୍ୟା, ଯେତେ ପ୍ରକାର ଦିଗକୁ ଆମେ ସବୁ ବିଚାର କରିବା, ଏହାର ସମାଧାନ କ'ଣ ଅଛି ଆଧ୍ୟାତ୍ମିକ ଜୀବନରେ। ଜଣେ ଭକ୍ତିରେ ସେ ବିଭିନ୍ନ ଦିଗକୁ ବିଚାର କରିବ, ମୁଁ କ'ଣ କଲେ ମୁଁ କ'ଣ କରିପାରିବି। ଯେମିତି ଜଣେ ସାଧୁ ଚିନ୍ତା କରିବ, ମୁଁ କ'ଣ କଲେ ମୋର ମନ ଇନ୍ଦ୍ରିୟ ସଂଯମ କରିକି ମୁଁ ଭଗବାନଙ୍କୁ ପାଇପାରିବି। ତାର ମନ ଇନ୍ଦ୍ରିୟ ଗୋଟେ ସାଇଡ଼ ସଂଯମ ହେଲେ ଭଜନ କରିବା ପାଇଁ ଇଚ୍ଛା ହେଉନି। ଜଣେ ଗୃହସ୍ଥ ଜୀବନ ରହିଛି, ତାର ପାରିବାରିକ ସମସ୍ୟା ରହିଛି। ଯଦି ପାରିବାରିକ ସମସ୍ୟାର ବହୁତ ସେ ସମ୍ମୁଖୀନ ହୁଏ, ଯଦି ପାରିବାରିକ ସମସ୍ୟା ନାହିଁ, ସ୍ତ୍ରୀ ପୁତ୍ର ଏମାନେ ଅନୁକୂଳ ଅଛନ୍ତି, କିନ୍ତୁ ତାର ଧନ ସମ୍ପତ୍ତି ଆଜି ଅଭାବ ନଥିଲେ ବି ତାଙ୍କ ପ୍ରତି ଆସକ୍ତି ଅଧିକ ରହିଛି, ଭଜନ ବି କରିପାରୁନି। ଜୀବ ଯେଉଁ ସ୍ଥିତିରେ ରହୁଛି, ପ୍ରାକୃତ ମନକୁ ନେଇକି ରହୁଛି। ପ୍ରାକୃତ ମନ ପ୍ରାକୃତ ବୁଦ୍ଧି ଦ୍ୱାରା ବହୁତ କିଛି ଜାଣିଦେଲେ ଯେ ଆମେ ଭଜନ କରିଦେବା, ତାହା ସମ୍ଭବ ନୁହେଁ। ଜାଣିବା ସହିତ ଭଜନର କିଛି ସମ୍ପର୍କ ନାହିଁ, ଜାଣିବା ସହିତ କିଛି ସମ୍ପର୍କ ନାହିଁ। ଚିନ୍ମୟ ଶକ୍ତିର ସ୍ପର୍ଶରେ ଜୀବ କେତେ ରହିପାରୁଛି, ଚିନ୍ମୟ ଶକ୍ତି ବା ଯେଉଁ ହ୍ଲାଦିନୀ ଶକ୍ତି ବା ସ୍ୱରୂପ ଶକ୍ତିର ସ୍ପର୍ଶ ସେ କେତେ ସଂସ୍ପର୍ଶରେ ଆସିପାରୁଛି, ସେଟା ନ ହେଇପାରିଲେ ପ୍ରାକୃତତ୍ୱଟା କେତେବେଳେ ନଷ୍ଟ ହେବନି, ପ୍ରାକୃତ ଜିନିଷଟା ରହିବ। ଜାଣିବା ସହିତ କିଛି ନାହିଁ, ଯାହା ଜାଣିଛେ ଆମେ ପ୍ରାକୃତ ବୁଦ୍ଧିରେ ଜାଣିଛେ, ପ୍ରାକୃତ ବୁଦ୍ଧି ବର୍ତ୍ତମାନ ମନ ସବୁ ଅପ୍ରାକୃତର ଆଲୋଚନା ହେଲେ ବି ସେଗୁଡ଼ା ସବୁ ପ୍ରାକୃତ ବୁଦ୍ଧି ମନ, ତେଣୁ ସିଏ ତାକୁ ସ୍ପର୍ଶ କରିପାରୁନି। ଖାଲି କହୁଛନ୍ତି, ଯେମିତି ଆମେ କୃଷ୍ଣ ନାମ କହୁଛେ, ହରେ କୃଷ୍ଣ ଉଚ୍ଚାରଣ କରୁଛେ, କିନ୍ତୁ ସ୍ପର୍ଶ କରିପାରୁନି। ନାମଙ୍କୁ ଆମେ ସ୍ପର୍ଶ କରିପାରୁନି, ନାମ ଶକ୍ତିଙ୍କୁ ଆମେ ସ୍ପର୍ଶ କରିପାରୁନି। ତାଙ୍କର ଯେଉଁ ସ୍ୱରୂପ ନାମରେ, ସ୍ୱରୂପ ନାମର ଯେଉଁ ଭଗବତ ସ୍ୱରୂପ ନାମରେ ଯେଉଁ ସର୍ବଶକ୍ତି ଅଛି, ଆମେ ତାକୁ ସ୍ପର୍ଶ କରିପାରୁନି। କାହିଁକି ଆମେ ସ୍ପର୍ଶ କରିପାରିବାନି? ସିଏ ଯେତେବେଳେ ପ୍ରଦାନ କରିବେ, ସେଥିପାଇଁ ସେ ଲେଖିଲେ ସ୍ୱୟମେବ ସ୍ଫୁରତି ଅଧଃ ସେବନମୁଖୀ ଜିହ୍ୱାଦୌ, ସେବନମୁଖୀ ହେଲେ ଏଇ ସେ ଜିନିଷ ଲେଖିଲେ। ସ୍ୱରୂପ ଶକ୍ତି ଉନ୍ମୁଖୀ ହେଇକି ସେବା କଲେ, ଭଗବାନଙ୍କର ଭଜନ କଲେ, ଶ୍ରବଣ କୀର୍ତ୍ତନ, ସବୁ ଇନ୍ଦ୍ରିୟ ଗୁଡ଼ିକ ସେବନମୁଖୀ ହେବେ। ସ୍ୱୟଂ ସ୍ଫୁରତି ଅଧଃ, ସ୍ୱୟଂ ସବୁ ଆବିର୍ଭାବ ହେଲେ ଭଗବତ ଶକ୍ତି। ପ୍ରାକୃତ ମନୋବୁଦ୍ଧି ଦ୍ୱାରା ହେବନି, କିନ୍ତୁ ପ୍ରଥମରୁ ଆମେ କ'ଣ ଏଇ ପ୍ରାକୃତ ମନୋବୁଦ୍ଧିକୁ ଏହା ଦ୍ୱାରା ହିଁ କରିବାକୁ ପଡ଼ିବ, କିନ୍ତୁ ପ୍ରାକୃତ ମନୋବୁଦ୍ଧିର ବିଚାର ଦ୍ୱାରା କରିବାକୁ ପଡ଼ିବନି। ପ୍ରାକୃତ ମନୋବୁଦ୍ଧି ଇନ୍ଦ୍ରିୟ ସବୁ ପ୍ରାକୃତ ଥିଲେ ବି ଆମେ ଅପ୍ରାକୃତ ସ୍ପର୍ଶ କରୁଛେ, ଆଉ ଆଦେଶରେ, ଗୁରୁ ବୈଷ୍ଣବଙ୍କ ଆଦେଶରେ କରୁଛେ। ଗୁରୁ ବୈଷ୍ଣବଙ୍କର ଆଦେଶ ହେଲା ସବୁବେଳେ ଆମ ସୁଖର ବିରୁଦ୍ଧ ଧର୍ମ। ଆମ ସୁଖ ଯାହା ଆମେ ଚାହୁଁଛେ ସେଇଟା ହେବନି। ଏଇଟା ହିଁ ହେଉଛି ଆମର ପରୀକ୍ଷା, ଆଉ ଏହା ହିଁ ଆମକୁ ରୋକିବ ଦିନେ। ଆମର ଯେଉଁ ବୃତ୍ତିଟା ଯେଉଁ ରହିଛି ବିଷୟ ଭୋଗ କରିବାର ବୃତ୍ତି, ପ୍ରାକୃତତ୍ୱ ବୃତ୍ତିକୁ ରୋକିବ। ଆମର ଯେକୌଣସି ପ୍ରକାର ଭକ୍ତି ନାମରେ ଯେକୌଣସି ପ୍ରକାର କାର୍ଯ୍ୟ, ସେଥିରେ ନିଜର ସୁଖ ରହିଛି, ସେଥିରେ ନିଜର ସୁଖ ରହିଛି, ନିଜର କିଛି ବିଚାର ରହିଛି, ନିଜର କିଛି ଆଇଡ଼ିଆ ରହିଛି, ସେଥିରେ ନିଜର କିଛି ରହିଛି। ଅପ୍ରାକୃତତ୍ୱ ସ୍ପର୍ଶ ସେଥିରେ ହେଇପାରିବନି। ସେଥିପାଇଁ ଆମକୁ ସବୁବେଳେ ସାଧୁଗୁରୁଙ୍କର ଆଦେଶରେ ଚାଲିବାକୁ ପଡ଼େ। ତେଣୁ ସ୍ପର୍ଶମଣିର ନ୍ୟାୟ ଯାହା ଗତକାଲି ଆମେ ଶୁଣୁଥିଲେ ଯେ ଶରୀର ତ୍ୟାଗ କଲେ ଯେଉଁ ବ୍ରାହ୍ମଣୀମାନେ, ସେମାନେ ଅପ୍ରାକୃତ ଶରୀର ପ୍ରାପ୍ତ ହେଇଗଲେ ସାଙ୍ଗେ ସାଙ୍ଗେ ସ୍ପର୍ଶମଣି ନ୍ୟାୟରେ। ସେ ପ୍ରାକୃତ ଶରୀର ବି ଯଦି ତାଙ୍କ ଶରୀର ପ୍ରାକୃତ ନୁହେଁ, କିନ୍ତୁ ଭଗବାନ କୃଷ୍ଣଙ୍କୁ ଯାଇ ପାଇଗଲେ ଚିନ୍ମୟ ଶରୀରରେ। ଆଉ ଯେଉଁମାନେ କୃଷ୍ଣ, ଯେଉଁ ବ୍ରାହ୍ମଣୀମାନେ କୃଷ୍ଣଙ୍କ ପାଖକୁ ସବୁ ଚତୁର୍ବିଧ ଅନ୍ନ ଧରିକି ଯାଇଥିଲେ, ସେମାନେ ଜଣାପଡ଼ୁଥିଲେ ନାରୀ ଭଳି, କିନ୍ତୁ ତାଙ୍କର ସବୁ ଅପ୍ରାକୃତ ଶରୀର ହେଇଥିଲା। ଅପ୍ରାକୃତ ସେଇ କାଲି ଲେଖିଲେନି, ସିଦ୍ଧାନ୍ତ ସମାନ, ସିଦ୍ଧାନ୍ତ ସବୁବେଳେ ସମାନ, ସିଦ୍ଧାନ୍ତ ସବୁ ଜଳ ଜଳ କରି ଦେଖାହେଉଛି। ଶାସ୍ତ୍ର ସ୍ୱାଧ୍ୟାୟ କଲେ, ଶାସ୍ତ୍ର ଯଦି କୃପା କରି ଦେଖିପାରିବେ, ସିଦ୍ଧାନ୍ତ ହେଉଛି ଭଜନଟା କିଭଳି ଅପ୍ରାକୃତ ଦେହରେ হয়, ପ୍ରାକୃତ ଦେହରେ ହବନି। ପ୍ରାକୃତ ଦେହରେ ଯେଉଁ ଭଜନ, ଏଟା ଗୁଣମୟ ଭଜନ। ସେଥିପାଇଁ ଭଜନରେ ଆମକୁ ସ୍ୱାଦ ଆସୁନି। ସେଥିପାଇଁ ଆମର କୃପାଟା ଦରକାର। ଆଉ ଛାଡ଼ିଦେଲେ ଯେ ଆମେ ନା ଏଟା ତ ହବନି, ଆଉ ଏଟା ହବ, ଏଇଥିରେ ହିଁ କରିବାକୁ ପଡ଼ିବ, କିନ୍ତୁ ଅପ୍ରାକୃତ ସ୍ଥିତି ଆମକୁ ଯିବାକୁ ପଡ଼ିବ।
ସେ କହିଲେ ନା ସେ କଥା ଚୈତନ୍ୟ ଚରିତାମୃତରେ, ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମର୍ପଣ।
ଆତ୍ମସମର୍ପଣ।
ଆତ୍ମସମର୍ପଣ କଲେ ଭକ୍ତଙ୍କ ନିକଟରେ କୃଷ୍ଣ ତାକୁ ଆତ୍ମସମ କରନ୍ତି, ସେଇ କାଳେ କରେ ତାରେ ଆତ୍ମସମର୍ପଣ।
ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମର୍ପଣ।
ହଁ, ଆତ୍ମସମ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମ। ତାପରେ ପଦ ହେଇଛି ସେଇ କାଳେ କୃଷ୍ଣ ତାର କରେ ଆତ୍ମସମ, ସେଇ କାଳେ ଦେହ ତାର হয় ଚିଦାନନ୍ଦମୟ। ଯେତେବେଳେ ଆତ୍ମସମର୍ପଣ କୃଷ୍ଣ ପାଖରେ କରିବ, ଭକ୍ତ ପାଖରେ କୃଷ୍ଣ ତାକୁ ଆତ୍ମସମ କରିଦେବେ। କୃଷ୍ଣ ଆତ୍ମସମ କଲେ ସେଇ କାଲେ ତାର ଦେହ হয় ଚିଦାନନ୍ଦମୟ। ତାପରେ ଦେହ ଯାଇକି ଚିଦାନନ୍ଦମୟ, ଚିଦାନନ୍ଦମୟ ଦେହେ ଶ୍ରୀକୃଷ୍ଣ ଭଜ, ଏମିତି ପଦ ଅଛି। ଅପ୍ରାକୃତ ଦେହ ପ୍ରାପ୍ତ ହେଲେ ତୁମେ କୃଷ୍ଣଙ୍କୁ ଭଜନ କରିପାରିବ। ତେଣୁ ଏଇ ପ୍ରାକୃତ ଅବସ୍ଥାରେ ଯୋଉ ଆମେ ଭଜନ କରୁଛେ, ଏଇଟା ହଉଛି ଗୁଣମୟ ଭଜନ। ଏଥିରୁ ଭଜନଟା ଆରମ୍ଭ ହୁଏ, ତ ନିରାଶ ହବାର କିଛି ନାହିଁ। କିନ୍ତୁ ଏଇଟାକୁ ଯେ ଆମେ ଭାବିଦେବା ଯେ ଏଇଟା ହଉଛି ଶୁଦ୍ଧ ଭକ୍ତି ବା ଏଥିରେ ଆମେ କୃଷ୍ଣଙ୍କୁ ପାଇଯିବା, ନାଇଁ ନାଇଁ, ଅପ୍ରାକୃତ ଶକ୍ତି ଆବଶ୍ୟକ। ଦେଖୁନା ସେ ସିଦ୍ଧାନ୍ତ ଚୈତନ୍ୟ କାଢି ତୁମେ ଦେଖ, ଅପ୍ରାକୃତ ଦେହେ ଶ୍ରୀକୃଷ୍ଣ ଭଜ। ଅପ୍ରାକୃତ ଦେହ ନହେଲେ ତୁମେ କୃଷ୍ଣ ଭଜନ କରିପାରିବନି। ଅପ୍ରାକୃତ ଦେହ ହେବାକୁ ହେଲେ ପ୍ରୋସିଜର କ'ଣ କହିଲେ? ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ। ଦୀକ୍ଷା ଏକ ଅନୁଷ୍ଠାନ ନୁହେଁ ଯେ ତୁମେ ଖାଲି ଦୀକ୍ଷା ନେଇଯିବ, ତୁମେ ତୁମର ତ ନାଁ ପରିବର୍ତ୍ତନ ହେଲା, ତୁମେ ଧର ପଳେଇଯିବ କୁଆଡ଼େ, ତୁମ ଘର ତ ସଂସାର ତେଲ ଲୁଣ ସଂସାର ଭାସିକି ବୁଡ଼ିକି ରହିବ। ବାକି ତାର ତ୍ୟାଗୀ ହେଇଥିବ, ସେ ତାର ବାବା ଯେହେତୁ କହିବ ମୋର ଯୋଉଠି ରହିବ ମୋର ଆରାମସେ ଭଜନ କରି, ମୋର କ'ଣ ଦରକାର, ମୁଁ ତ ଦୀକ୍ଷା ପାଇଗଲି, ଆଉ ମନ୍ତ୍ର ପାଇଗଲି। ନାଇଁ ନାଇଁ, ଆତ୍ମସମର୍ପଣ। ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ। ଆଉ ଆତ୍ମସମର୍ପଣଟା ଶିଖା ହବ, ଗୁରୁ ଶିଖେଇବେ ଶ୍ରବଣ କୀର୍ତ୍ତନ ସେବା ଦ୍ୱାରା କେମିତି ଭଗବାନଙ୍କର ଶରଣାଗତ ଯିବା ହବାକୁ ପଡ଼ିବ। ଏଥିପାଇଁ ଆମେ ଦୀକ୍ଷା ନେଉଛେ। ଜୀବର ଗୋଟେ ଜିନିଷ ରହିଛି କ'ଣ? ଅହଙ୍କାର। ସେ କେବେ ଶରଣ ଯାଇପାରିବ ନାହିଁ। ଶରଣ ନ ଗଲେ ହିଁ କୃଷ୍ଣ ଗ୍ରହଣ କରିବେନି। ସେଥିପାଇଁ ଭକ୍ତର କାର୍ଯ୍ୟ ହେଲା ଯେ ଶୁଦ୍ଧ ଭକ୍ତ ବା ଗୁରୁ, ତାଙ୍କର କାର୍ଯ୍ୟ ହେଲା ସେ ଗୋଟେ ଜୀବକୁ କ'ଣ ଶିଖେଇବେ? ଶରଣାଗତି ଶିଖେଇବେ, ଭଗବାନଙ୍କର ଶରଣ ଯାଅ। ଭଗବାନଙ୍କ ଶରଣ ତ ଗୋଟେ ଜୀବ ଯାଇପାରିବନି, ସେ ଗୁରୁଙ୍କର ପ୍ରଥମେ ଶରଣ ଯିବ, ଭକ୍ତର ଶରଣ ଯିବ। ଭକ୍ତର ଶରଣ ଗଲେ କୃଷ୍ଣ ତାର ସେଇ କାଳେ କରେ ଆତ୍ମସମ। ଯେପର୍ଯ୍ୟନ୍ତ ଜଣେ ଶୁଦ୍ଧ ଭକ୍ତଙ୍କ ଚରଣ ଜଣେ ସମର୍ପଣ ହେଇନି, କୃଷ୍ଣ ତାକୁ ଆତ୍ମସମ କେମିତି କରିବେ? ନିଜର କରିବେ। ଆଉ କୃଷ୍ଣ ନିଜର ନ କଲେ ତୁମେ ଚିଦାନନ୍ଦ କେମିତି ଦେହଟା ହବ? ତୁମେ ଠିକ ଭୁଲ କ'ଣ କରୁଛ, କିଏ ଭୁଲ କରୁଛି ଆଉ ତୁମେ ଠିକ କରୁଛ, ଏଇଟା ଜାଣିଦେଲେ ତୁମର ଭଜନ ବୋଲି ତୁମେ ଭାବ। ଲୋକର ଗୋଟେ ବିଚାରଧାରା କ'ଣ, ମୁଁ ଠିକ, ସେ ଲୋକଟା ଭୁଲ। ତୁମେ ସେଟା ଜାଣିଦେଲେ ବି ସେଟା ଭଜନ ନୁହେଁ। ତୁମେ ଠିକ କରୁଛ, ସିଏ ଭୁଲ କରୁଛି, ସେଟା ତୁମେ ଜାଣିଦେଉଛ, ତୁମେ କହିଦେଉଛ, ସେଥିରେ ତୁମର କ'ଣ ଅଛି? ତା ସହିତ ଭଜନର କ'ଣ ସମ୍ପର୍କ ରହିଛି? ଜଣେ ବହୁତ ସୁନ୍ଦର କାମ କରୁଛି, ବହୁତ ଜାଣିପାରୁଛି, ବହୁତ ଠିକ ଭୁଲ ବିଚାର କରିପାରୁଛି, ଯୁକ୍ତିତର୍କ କରିପାରୁଛି, ସେ ସହିତ ଭକ୍ତିର କିଛି ମୂଲ୍ୟ। ଭକ୍ତି ହେଉଛି କେବଳ ଆତ୍ମସମର୍ପଣ ଭାବ। ତୁମେ ବହୁତ କିଛି ଜାଣିଛ, ତୁମେ ବହୁତ ସିଏ ଠିକ କରୁଛି, ସିଏ ଭୁଲ କରୁଛି, ଲୋକ ଜଣେ ବିଚାର ଜାଣିଛି, ନୀତିଜ୍ଞ ଜାଣିଛି। ଯଦି ଠିକ ଭୁଲ ବିଚାର ସବୁ ଜାଣି ହୁଅନ୍ତା, ତାହେଲେ ଓକିଲମାନେ ପ୍ରଥମେ ହିଁ ଭଗବାନଙ୍କୁ ପାଇଯାଆନ୍ତେ। ସେ ସବୁ ଲ ଜାଣିଛି, ଠିକଟାକୁ ଭୁଲ କରିପାରିବେ, ଭୁଲଟାକୁ ଠିକ କରିପାରିବେ। ଠିକ ଭୁଲ ଜାଣିବାର କିଛି କାର୍ଯ୍ୟ ନାହିଁ। ଏଠି କାର୍ଯ୍ୟ ହେଉଛି ସମର୍ପଣ, ଶରଣର କାର୍ଯ୍ୟ। ଭଗବାନଙ୍କ ଶରଣ ଯିବା ଦରକାର, ଶୁଦ୍ଧ ଭକ୍ତଙ୍କର ଶରଣ ଯିବା ଦରକାର। ଆଉ ଯେତେ ଲୋକ ଭଗବାନଙ୍କୁ ପାଇଛନ୍ତି, ତାଙ୍କ ଜୀବନର ପ୍ରଥମ ଲାଇଫଟା ଆରମ୍ଭ ହେଇଛି ଭୁଲରୁ। ଦଶରଥନାଙ୍କର ଭୁଲ କରିଥିଲେ, ସେ ଶରଣ ଚାଲିଗଲେ। ମୁରାରୀ ଭୁଲ କରିଥିଲେ, ସେ ଶରଣ ଚାଲିଗଲେ। ଯେତେ ପ୍ରାକୃତ ସ୍ତରରୁ ସବୁ ଶୁଦ୍ଧ ଭକ୍ତ ହେଇଛନ୍ତି, ପ୍ରାକୃତ ସ୍ତରରେ ନିତ୍ୟ ସେ ତାଙ୍କର ଛାଡ଼, ସେ ସବୁ ଶରଣ ଯାଇଥିଲେ ଭଗବାନ ପାଖରେ। ଭୁଲ ଠିକର ବିଚାର ଜାଣିଦେଲା ପରେ ଯେ ଜଣେ ସେ ଠିକ କରୁଛି, ସେ ଭୁଲ କରୁଛି, ଏଟା ଠିକ, ଏଟା ଭୁଲ, ଏଟା ଏମିତି ହବା ଦରକାର, ସେଟା ସେମିତି ହବା ଦରକାର, ଏଗୁଡ଼ା ସବୁ ପ୍ଲାଟଫର୍ମ ସ୍ପିଚ୍, ଏଗୁଡ଼ା ଖାଲି କହିବା କାମ। ଏଟା ଭୁଲ କରିଦେଲା, ସେ ଠିକ କରିଦେଲା, ଏମିତି ହବା ଦରକାର, ସଂସ୍ଥାରେ ଏମିତି ହବା ଦରକାର। ତୁମେ ସେଇଟା କହିବା କିଛି ଆବଶ୍ୟକ ନାହିଁ। ତୁମେ ଠିକ ଭୁଲ ବିଚାର କରି ତୁମେ କିଛି କରିପାରିବନି। ତୁମେ ଆଗେ ଶରଣ ଯାଅ ଭଗବାନଙ୍କର, ତୁମେ ଶରଣ ଯାଅ, ତୁମେ ଫଳ ପାଅ। କିଏ ଠିକ ଭୁଲ କରୁଛି କ'ଣ ଏଥିରୁ ମିଳିବ ଆମର? ଠିକ ଭୁଲ ଜାଣିଦେଲେ ଯେ ଆମ ଦେଶଟାକୁ ଯେମିତି ଏଇ ଯୋଉ ଦେଖୁନ, ସେ କ'ଣ ବର୍ତ୍ତମାନ କିଏ ଶାସନ କରୁଛି, କୋଉ ପାର୍ଟି ଓଡ଼ିଶାରେ, କ'ଣ ଏଟା ବିଜେଡି।
ବିଜେଡି।
ସେ ଆର ବାଲା ତା ପଛରେ ବିଜେପି ବାଲା ସେ କହିବେ ସେ ଭୁଲ କରୁଛି, ଏ ତା କରୁଛି, ଏ ତା କରୁଛି। ତୁମେ ଅପୋଜିଟ୍ ପାର୍ଟି ନା, ତୁମେ ଯେତେ କହିଲେ 5 ବର୍ଷ ପାଇଁ ତାର କିଛି କରିପାରିବନି। ଏତେ ତୁମର ଫାଇଦା କ'ଣ? ତୁମର କିଛି କାର୍ଯ୍ୟ ନାହିଁ। ସେଭଳିଆ ଆମେ କିଏ ଭୁଲ କରୁଛି କିଏ ଠିକ କରୁଛି କିଛି କହିଲେ ଆମର କିଛି ଫାଇଦା ହେଇନି, ଆମର ଶକ୍ତି ନାହିଁ। କିଏ ଭୁଲ କରୁଥିବ ତାକୁ ଠିକ କରିଦେବା, କିମ୍ବା କିଏ ଠିକ କରୁଛି ତାକୁ ପ୍ରଶଂସା କରି ତାକୁ ଆଗକୁ କ'ଣ କରିଦେବା, ସେଗୁଡ଼ା ସବୁ ଆମର କିଛି ସ୍ଥିତି ନାହିଁ। ଯେ ଜାଣିବେ ବି ଏଥିରେ ବହୁତ କିଛି ଜାଣିଦେଲେ ଯେ ଠିକ ଭୁଲର ବିଚାର, ଯୁକ୍ତିର ବିଚାର, ସୁଷ୍ଠ ଯୁକ୍ତିର ବିଚାର, ନୀତିର ବିଚାର, ତା ସହିତ ଭକ୍ତିର କିଛି ସମ୍ପର୍କ ନାହିଁ। ବହୁତ ନୀତିଜ୍ଞ ଧର୍ମଜ୍ଞ ଲୋକ ଅଛନ୍ତି, ଧର୍ମ ବି ଜାଣିଛନ୍ତି, ଆଚରଣଶୀଳ ପୁରୁଷ ବହୁତ କମ। ସବୁବେଳେ ମନେ ରଖିବାକୁ ପଡ଼ିବ, ଏ ହେଉଛି ଅପ୍ରାକୃତ ସ୍ଥିତି। ଅପ୍ରାକୃତ ସ୍ଥିତି ପାଇବାକୁ ହେଲେ ଜଣେ ଶୁଦ୍ଧ ଭକ୍ତଙ୍କ ଚରଣରେ ସମର୍ପଣ ହେବାକୁ ପଡ଼ିବ। ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମ। ଯେତେବେଳେ ଦୀକ୍ଷା ନେଉଛନ୍ତି ଜଣେ ଶୁଦ୍ଧ ଭକ୍ତଙ୍କ ଚରଣରେ ଜଣେ ଶିଷ୍ୟ ସମର୍ପଣ ହେଉଛି, ସମର୍ପଣ ହେଲେ ତାକୁ କୃଷ୍ଣ ଆତ୍ମସମ କରୁଛନ୍ତି। ଆତ୍ମସମ ମାନେ କ'ଣ? ନିଜ ଭଳିଆ, ମୋର ନିଜର, ଇଏ ମୋର ନିଜର ହେଇଗଲା। ସେଇ କାଳେ ତାର ଦେହ হয় ଚିଦାନନ୍ଦମୟ, ଚିଦାନନ୍ଦମୟ ଦେହ, ଅପ୍ରାକୃତ ଦେହେ ଶ୍ରୀକୃଷ୍ଣ ଭଜା। ତା ଦେହଟା ଚିଦାନନ୍ଦମୟ ହେଇଯିବ। ଏଇ ସେଇ ଶକ୍ତିଟା କୃଷ୍ଣ ତ ନିଜର କରିବେ, ସାଧୁଗୁରୁଙ୍କ ଦ୍ୱାରା ସେ ସ୍ୱରୂପ ଶକ୍ତି ଆସିବ, ତାର ଚିନ୍ମୟତ୍ୱ ହେବ, ସେଇ ଦେହରେ ଭଜନ ହେବ। ଉପାୟ ଦ୍ୱାରା ଭଜନ ହେବନି। ଯଦି ଉପାୟ ଦ୍ୱାରା ଭଜନ ହୁଅନ୍ତା ତାହେଲେ ବହୁତ ନିର୍ଜନ ଜାଗା ଅଛି, କୋରାପୁଟ ଜଙ୍ଗଲ ହଜାର ହଜାର ଜାଗା ଅଛି। ମୁଁ କେତେ ଜାଗା ଦେଖିଛି, ଜୀବନ ତୁମ ଘର କରିବାକୁ ପଡ଼ିବନି, ତୁମ ଜୀବନ ଘର ଦରକାର ନାହିଁ, ପୁରା ଫାଙ୍କା ଘର ପଡ଼ିଛି, ଟ୍ୟୁବୱେଲ୍ ପଡ଼ିଛି, ବାଥରୁମ୍ କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ, କେବଳ ଗଣ୍ଡେ ଖାଇବା ପାଇଁ ଚିନ୍ତା ଅଛି, ମାନେ ଆଉ କିଛି ନାହିଁ, ସବୁ ରହିବା ପାଇଁ ସବୁ ବ୍ୟବସ୍ଥା ଅଛି। ଆଉ ଚାହିଁବ ଯଦି ହେଇଯିବ, ସେଥିରେ କିଛି ଆବଶ୍ୟକ ନାହିଁ। ତେଣୁ ଭାବନି ଯେ ସଂସାର ସବୁ କିଛି ଜାଣିଥିଲେ ସବୁ ସ୍ଥାନ ରହିଛି, ବୃନ୍ଦାବନ ଧାମ ରହିଛି, ସବୁ ଜାଗା ରହିଛି, କରିବା ହେଉଛି କଷ୍ଟ। କାରଣ ସବୁବେଳେ ମନେ ରଖିବାକୁ ପଡ଼ିବ, ଏଇଟା ହେଉଛି ଅପ୍ରାକୃତ ପଥ। ଏଠି ଅପ୍ରାକୃତ ପଥରେ ଆମେ କେବଳ ଅପ୍ରାକୃତ ପଥରେ ଯେଉଁମାନେ ପଥିକ, ଯେଉଁମାନେ ଆଚାର୍ଯ୍ୟ, ସେମାନଙ୍କର ଭରସା କରି ତାଙ୍କରି ଆଶ୍ରୟରେ ତାଙ୍କରି ପଥରେ ଅତି ବିନମ୍ର ଭାବରେ ଆମେ ଯାଉଛେ। ଜାଣିବା ସହିତ କିଛି ଠିକ୍ ନାହିଁ, ଜାଣିବା ସହିତ କିଛି ସମ୍ପର୍କ ନାହିଁ। ବହୁତ ଲୋକ ସବୁ ଜାଣିଛନ୍ତି କିନ୍ତୁ ଭଜନ କରିପାରିବେନି, ଆମେ ବି କରିପାରିବାନି। ଭଜନର ପଥ ହେଉଛି କୃପାର ପଥ। ଏଠି ବଳ ବୁଦ୍ଧି କାମ ଦିଏ ନା, ନହେଲେ ସେ କେବେ କେବେ ଲେଖିନଥାନ୍ତେ ସେ ପଦରେ ଏକାକୀ ଆମର ନାହିଁ ପାଏ ବଲ ହରିନାମ ସଂକୀର୍ତ୍ତନ। ସେଟା ଲେଖାଯାଉଛି ତୁମେ ଏକାକୀ ଭଜନ କରିବ। ଭଗବାନ ଗୀତାରେ ପ୍ରବଚନ ଦେଲା ବେଳେ କ'ଣ କହିଲେ? ସେ କହିଲେନି ଜଣେ ବିଜନ ଏକାନ୍ତ ରହିବ। ଭାଗବତରେ ବାରମ୍ବାର ଏ ପ୍ରସଙ୍ଗ ଆସୁଛି, ଜଣେ ଏକାନ୍ତ ରହିବ ଯେମିତି ତାର ଚିତ୍ତ ବିକ୍ଷେପ ହେବନି। କିନ୍ତୁ କ'ଣ ଏଠି ଆମ ସିଦ୍ଧାନ୍ତ କ'ଣ କହୁଛି? ଏକାକୀ ଆମର ନାଇଁ ପାଏ ବଲ ହରିନାମ ସଂକୀର୍ତ୍ତନ। ଏକାକୀ ତୁମେ କେବେ ହେଲେ ମୁଁ ପାରିବିନି, କୃଷ୍ଣ ଭଜନ କରିପାରିବିନି, ତୁମେ କୃପା କରି ଶ୍ରଦ୍ଧା ବିନ୍ଦୁ ଦିଆ ଦେହ କୃଷ୍ଣ ନାମ ଧନ। ଏକାକୀ ଅର୍ଥ ନୁହେଁ ଯେ ବହୁ ଲୋକ ସାଙ୍ଗେ ରହିବା, ବା ଏକାକୀ ଅର୍ଥ ନୁହେଁ ଯେ ଏକାକୀ ରହିବା। ଏକାକୀର ଅର୍ଥଟା ନୁହେଁ ଯେ ବହୁ ଲୋକ ସାଙ୍ଗରେ ତୁମେ ରହୁଛ ମାନେ ତୁମେ ବି ବହୁ ଲୋକ ସାଙ୍ଗରେ ଅଛ, ତୁମେ ବଳ ପାଇଯାଉଛ। ଏଠି ବହୁ ଲୋକ ସାଙ୍ଗରେ କିଛି ଆବଶ୍ୟକ ନାହିଁ, ଏକାକୀ କିଛି ଆବଶ୍ୟକ ନାହିଁ। ଆମେ ବହୁ ଲୋକ ସାଙ୍ଗରେ ରହୁଛେ କେବଳ ଗୁରୁକୃଷ୍ଣଙ୍କର ସେବା ପାଇଁ। ଗୁରୁଙ୍କ ସାଙ୍ଗରେ ଆମେ ରହିଛୁ କି ଏକାକୀ ତୁମେ କୃପା କରି ଶ୍ରଦ୍ଧା ବିନ୍ଦୁ ଦିଅ। କେଉଁ ପଥରେ ଗଲେ, କାହାକୁ ଆମେ ପ୍ରାର୍ଥନା କଲେ, କାହାର ନିୟମ ହିସାବରେ ଆମେ ଗଲେ କୃପାଟା ପାଇବା, ଯାହାଦ୍ୱାରା ଆମେ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବା, କୃଷ୍ଣ ଭଜନ କରିପାରିବା। ଓଡ଼ିଆ ଲୋକ ଗୁଡ଼ା, ଗାଁ ଲୋକ ଗୁଡ଼ା, ବୁଢ଼ୀ ଗୁଡ଼ା ସବୁ କୁହନ୍ତି, ମୁଁ ଶୁଣିଛି, ଭଜନ ପଥେ ଦୁର୍ଗମ ଭୟ ଭାଜିଲେ ମୁନିଜନ। ଏ ଓଡ଼ିଆ ପଦରେ ସବୁ କହିବେ, ଭଜନ ପଥ ଦୁର୍ଗମ ଭୟ ଭାଜିଲେ ମୁନିଜନ। ମୁନିମାନଙ୍କୁ ଡର ଲାଗୁଛି ଭଜନ ପଥ। ଆଉ ଅପ୍ରାକୃତ ଜିନିଷଟା ନା, ଅପ୍ରାକୃତ ଜିନିଷଟା ତମେ ଯାଉଛ, କେତେବେଳେ ଗୋଟେ ମନ କ'ଣ ଫିଟିଯିବ, ସାଙ୍ଗେ ସାଙ୍ଗେ ଭୁଲିଯିବା। 10-20 ବର୍ଷ, 25 ବର୍ଷ, 30 ବର୍ଷ ତମେ ରହିଥିବ, ପଟ 10 ମିନିଟ୍ ଲାଗିବନି ବେଡ଼ିଂ ପତ୍ର ବାନ୍ଧିବା ପାଇଁ। ଗୋଟେ ଜୀବକୁ ମାୟା ମାଡ଼କୁ ଖସିବା ପାଇଁ 5 ମିନିଟ୍ ବି ଲାଗିବନି। ପଟ ଗୋଟେ କ'ଣ ମୁଣ୍ଡକୁ ଆସିବ, ସେଇଟା ହିଁ ତାକୁ ରାସ୍ତା ଦେଖାହବ, ଆଉ କର୍ମଫଳକୁ ଆଡ଼େଇ ପାରିବନି। କର୍ମଫଳ ପୁରା ବଳବାନ ହେଇଗଲା, ତାକୁ ଟାଣି ଘୋଷାରି ନେଇ ପଳେଇଗଲା, ବାସ୍ ଫିନିଶ, କିଛି କରିପାରିବନି। ଗୋଟେ ଗଛଟା ବହୁତ କେତେ ଯତ୍ନ କରିକି କ'ଣ ହେଉଛି, ମୋଟା ହେଉଛି, ସୋଟା ହେଉଛି, ଫଳ ଧରୁଛି, କେତେ କେତେ ଲାଗୁଛି ତାକୁ? 5 ବର୍ଷ 7 ବର୍ଷ ଗୋଟେ ଗଛ ହେଉଛି, କାଟିବା ପାଇଁ କେତେ ସମୟ ଲାଗୁଛି? ପଟକିନି କାଟି ଦେଉଛି, କୁରାଢ଼ି ନେଇକି ପଟକିନି ଗୋଟେ ଲୋକ ଜୀବଟା କାଟି ଦେଉଛି। କର୍ମଫଳ ସେଇଭଳିଆ, ଭାଗ୍ୟଟା ସେଇଭଳିଆ। ତୁମେ ବହୁ ଯତ୍ନ କରିକି, ବହୁତ ଆଶା କରିକି ବହୁତ ବଡ଼ କାମଟା କରିଥିବ, 5 ମିନିଟ୍ ଲାଗିବନି, କର୍ମଫଳ ଆସିବ, ପଟକିନି କାଟି ଦେଇକି ତୁମକୁ ଦେଇ ଚାଲିଯିବ, ଗଡ଼ି ପଡ଼ିବ। ବହୁତ ବଳବାନ ନା। ସେଥିପାଇଁ ଆମେ କୃପା, ଭଗବାନ କୃପା ହିଁ ଆମର ସମ୍ବଳ, ଗୁରୁ ବୈଷ୍ଣବ କୃପା ହିଁ ଆମର ସମ୍ବଳ। କଳିଯୁଗରେ, ବିଶେଷ କରି କଳିଯୁଗରେ ସାଧନ ଭଜନ ଦୁର୍ବଳ ହେଇନ ଜୀବ, ଏଇ ଅପ୍ରାକୃତ ସବୁବେଳେ ପ୍ରାକୃତ ମନ, ଅପରାଧରେ ଭରପୁର, ବିଷୟ ଭୋଗର ଲାଳସା, ସଂସ୍କାର ବିହୀନ, ଆଉ ସଙ୍ଗ ଯାହା କୁହନ୍ତି ଉଚ୍ଚ ବୈଷ୍ଣବ ବା ଉନ୍ନତ ବୈଷ୍ଣବଙ୍କର ସଙ୍ଗ ପାଇଁ ଆମର ସ୍ପୃହା ବି ନାହିଁ। ଆଉ ସଙ୍ଗ ମିଳିଲେ ବି ଆଳସ୍ୟ, ଅଳସ, ଜାଡ୍ୟ, ଇତର ଅଭିଳାଷ, ଜଡ଼ତା ମନରେ ଅଛି, ଅଭିଳାଷ, ସାଧୁସଙ୍ଗ ପ୍ରତି ହେୟ ଜ୍ଞାନ, ଭଜନର ଗୂଢ଼ ରହସ୍ୟ ବୁଝିବା ପାଇଁ ପ୍ରବୀଣତା ବୁଦ୍ଧି ନାହିଁ। ଆଉ କାହାର ବି ଇଚ୍ଛା ଥିଲେ ବି ତାର ଦିନ ଦୁନିଆ ଉତ୍ପାତ। ସେ ଲେଖିଲେଣି, ସେ ପ୍ରାୟଣ ଅଳ୍ପାୟୁଷ ସଭ୍ୟା କଲେବସ୍ମିନ୍ ଯୁଗେ ଜନା ମନ୍ଦ ସୁମନ୍ଦ ମତୟ। ପ୍ରଥମ ସେ ଲେଖିଲେ ପ୍ରାୟ ପ୍ରାୟ ଶବ୍ଦ କାହିଁ ଲେଖିଦେଲେ ସେ? ପ୍ରାୟ ମାନେ ପ୍ରାୟଟା କୋଉଠି ଲାଗେ? 10 ଜଣ ଅଛନ୍ତି, 10 ଜଣ ପାଖରେ ପ୍ରାୟ ଲଗାହବ। ପ୍ରାୟ ଲଗାଇଲେ କେତେ ଜଣ ଆସିବେ 10 ଜଣ ଭିତରୁ? 8 ଜଣ 9 ଜଣ ଆସିବେ ନା? ପ୍ରାୟ 10 ଜଣ ଅଛନ୍ତି, ତାଙ୍କ ଏଠି ପ୍ରାୟ ଗୁଡ଼ା ଅଳସୁଆ ଗୁଡ଼ା, ତାହେଲେ କ'ଣ କୁହାହବ? ସେଠି 8 ଜଣ କି 7 ଜଣ, 7 ଜଣ 8 ଜଣ ମ୍ୟାକ୍ସିମମ୍, ହାଫ୍ରୁ ଆହୁରି ଅଧିକା, ଏକ 2/3 ଥିବେ ସେଠି, 8 ଜଣ ଥିବେ। ସେ ପ୍ରାୟ ଲେଖିଛି, ପ୍ରାୟ ଲେଖିଦେଲେ, ପ୍ରାୟ ଭିତରେ ଆମର ଲିଷ୍ଟ ଅଛି, ସବୁ ମନ୍ଦ ଲେଖିଦେଲେ। ପ୍ରାୟଣ ଅଳ୍ପାୟୁଷା ସଭ୍ୟା, ପ୍ରାୟରୁ ପ୍ରାୟ ଶବ୍ଦଟାକୁ ସବୁଆଡ଼େ ଲଗେଇବ। କ'ଣ କହିଲେ? ପ୍ରାୟଣ ଅଳ୍ପାୟୁଷା, ପ୍ରାୟ ଅଳ୍ପ ଆୟୁଷ, ଆୟୁଷ ହେଉଛି ଅଳ୍ପ, ପ୍ରାୟ। ନା ତହି ଦୀର୍ଘାୟୁଷା ଅସ୍ତି ଚକ୍ରବର୍ତ୍ତୀ, ନା କେହି କେହି ଅଛନ୍ତି ବହୁତ ଦୀର୍ଘାୟୁଷ, ବଞ୍ଚୁଛନ୍ତି 70-80 ପର୍ଯ୍ୟନ୍ତ। ଆଉ ନାହାନ୍ତି ତୁମ ଗାଁରେ 70-80 ବର୍ଷ? ହଁ, ଆଉ ସିଏ ଲେଖୁଛନ୍ତି ଅଳ୍ପ, ପ୍ରାୟ ଅଳ୍ପ ଆୟୁଷ। ପ୍ରାୟ ଅଳ୍ପ ଆୟୁଷ ମାନେ କ'ଣ? କେତେ ଯୁଗ କେତେ ବଞ୍ଚୁଛନ୍ତି କଳିଯୁଗରେ? 50-60। ବହୁତ ଅଛନ୍ତି ଲୋକ ବି ବଞ୍ଚୁଛନ୍ତି 70-80 ପର୍ଯ୍ୟନ୍ତ ପ୍ରାୟ। ଯଦି କେହି ବଞ୍ଚୁଛନ୍ତି, ପୁଣି ଲାଗିଲା କ'ଣ ମନ୍ଦ। ପ୍ରାୟ, ପ୍ରାୟଟା ସବୁଆଡ଼େ ଲଗେଇବ। ପ୍ରାୟ ହେଉଛନ୍ତି ମନ୍ଦ। ଯେଉଁମାନେ ଦୀର୍ଘ ଦିନ ବେଶୀ ଦିନ ବଞ୍ଚୁଛନ୍ତି ସେମାନେ ହେଉଛନ୍ତି ମନ୍ଦ। ମନ୍ଦ ମାନେ କ'ଣ? ମନ୍ଦ ପରମାର୍ଥେଷୁ ଅଳସ। ସେ ଲେଖିଲେ ମନ୍ଦ ମାନେ ନୁହେଁ ଯେ ଖରାପ, ମନ୍ଦ ହେଉଛି ପରମାର୍ଥରେ ଅଳସ। ଭାରି ଏକ୍ସପର୍ଟ, ସଂସାର କାମ ପାଇଁ ବହୁତ ଦକ୍ଷ, ଅଲଗା କାମ ସବୁ କରିବେ, କିନ୍ତୁ ପରମାର୍ଥ କଥା କହିଲେ ମଲେ ଭିଡ଼ି ବଢ଼ି ହେଲେ। ପରମାର୍ଥ କଥା କହିବେ, ଠାକୁର କଥା କହିବେ, ଭଜନ କରିବା ଏସବୁ ପରମାର୍ଥରେ ଅଳସ ବହୁତ, ସଂସାରରେ ଦକ୍ଷ। କଳିଯୁଗରେ ଏଟା ହେଉଛି ଲକ୍ଷଣ, ପରମାର୍ଥରେ ଅଳସ। ଠାକୁରଙ୍କୁ ଡାକିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କୁ ଚିନ୍ତନ କରିବା, କ'ଣ ଏଇଟା କୁହାଯାଏ? ଏଇଟା ତ ସିଏ କଳିଯୁଗର ଲକ୍ଷଣ କହୁଛନ୍ତି। ପରମାର୍ଥରେ ଅଳସ, ପରମାର୍ଥ ସବୁ କାମ କରିବା ଭାରି ଅଳସ। କ'ଣ ସମସ୍ତେ ଅଳସ? ନିରଳସା ବି ଅସ୍ତି, କେହି କେହି ତହି ନିରଳସା, କେହି କେହି ଅଳସ ନୁହନ୍ତି, ବହୁତ ଦକ୍ଷ ଅଛନ୍ତି। ସୁମନ୍ଦ ମତ, ତାଙ୍କ ଭିତରୁ ପ୍ରାୟ ସୁମନ୍ଦ ମତ, ଯେଉଁଟା ଭାରି ଦକ୍ଷ ପରମାର୍ଥ କାର୍ଯ୍ୟ କରୁଛନ୍ତି, ସୁମନ୍ଦ ମତ। ସୁମନ୍ଦ ମତ ମାନେ ମନ୍ଦ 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 ସୁମନ୍ଦ ମତ, ତାଙ୍କର ବୁଦ୍ଧି ନାହିଁ, ମାନେ ତତ୍ତ୍ୱ ଶୁଣିବେ, ସୁମନ୍ଦ ଚାହୁଁଛନ୍ତି ଭଜନ କରିବା ପାଇଁ, ଦକ୍ଷ କାର୍ଯ୍ୟ ବି କରୁଛନ୍ତି, ବହୁତ କିଛି କରୁଛନ୍ତି, ତାଙ୍କର ବୁଝିବା ପାଇଁ ବୁଦ୍ଧି ନାହିଁ, ତତ୍ତ୍ୱ ବୁଝିବା ପାଇଁ ବୁଦ୍ଧି ନାହିଁ। ଅଳସ ନୁହନ୍ତି, କିନ୍ତୁ କରିବା ପାଇଁ ତାଙ୍କର ପରମାର୍ଥ, କିନ୍ତୁ ତତ୍ତ୍ୱ ସିଦ୍ଧାନ୍ତ ସ୍ଥିର ହେଇପାରୁନାହାନ୍ତି। ତାଙ୍କର ଇଚ୍ଛା ମୁଁ ଭଜନ କରିବି, ଜୀବନଟା କଟେଇବି, ଠାକୁରଙ୍କୁ ଡାକିବି, କିନ୍ତୁ ତତ୍ତ୍ୱ ସିଦ୍ଧାନ୍ତ ସ୍ଥିର ନ ହେଇପାରେ, କ'ଣ ହେବେ? ବିଚଳିତ ହେବେ। ସୁମନ୍ଦ ମତ ସେ ଲେଖିଲେ ନା କ'ଣ ସବୁ ସୁମନ୍ଦ ମତ ହେବ? ସମସ୍ତେ ସୁମନ୍ଦ ମତ। ତାପରେ କହିଲେ ମନ୍ଦ ଭାଗ୍ୟା, ଭାଗ୍ୟ ମନ୍ଦ, ଏ ସାଧୁ ସଙ୍ଗ ବିହୀନା। ସେ ଭାରି ଦକ୍ଷ ଥିବ, ତାର ଭଲ ତତ୍ତ୍ୱ ସିଦ୍ଧାନ୍ତ ସବୁ ବୁଝିପାରୁଥିବ, କିନ୍ତୁ ସାଧୁ ସଙ୍ଗର ମିଳୁନି। ସାଧୁ ସଙ୍ଗ ନ ମିଳିଲେ କ'ଣ ହବ? ଆଉ ସଙ୍ଗ ନ ମିଳିଲେ ତାର କେତେବେଳେ ମୁଣ୍ଡ କ'ଣ କୁଆଡ଼େ ବୁଲିଯିବ, କେତେବେଳେ କୋଉ କଥା ମୁଣ୍ଡରେ ପଶିବ, ଭଜନର ରହସ୍ୟଟା ଜାଣିପାରିବନି, ରସଟା ଆସ୍ୱାଦନ କରିପାରିବନି, ସେ ଗୋଟେ ଅଡ଼ୁଆରେ ପଶିଲା। ମନ୍ଦ ସୁମନ୍ଦ ମତ ମନ୍ଦ ଭାଗ୍ୟା। ନା ସମସ୍ତେ କ'ଣ ଏମିତି ଅଛନ୍ତି କି? ଆଉ ତ କେହି ଥିବେ ନା ଏମିତି ସାଧୁ ସଙ୍ଗ କରୁଥିବେ, ଭଲ ସାଧୁ ମିଳିଲା, ପରମାର୍ଥରେ ଅଳସ ନୁହନ୍ତି, ତତ୍ତ୍ୱଜ୍ଞାନ ବି ଜାଣିଛନ୍ତି, ହେଲେ ଉପଦ୍ରୁତା। ଇଏ ହେଉଛି କଳି, ଇଏ ହେଉଛି କଳିଯୁଗ। ଉପଦ୍ରତା ମାନେ ବିଭିନ୍ନ ରୋଗ, ବିଭିନ୍ନ ପୀଡ଼ାରେ ଉପଦ୍ରବ ତାଙ୍କ ଜୀବନ। ଭଲ ପିଲା ସବୁ ହେଇଥିବ, ତାର ସବୁବେଳେ ଇଚ୍ଛା, ତତ୍ତ୍ୱ ଜାଣିଛି, ସବୁ ଜାଣିଛି, କିନ୍ତୁ ଉପଦ୍ରବ ବିଭିନ୍ନ, ତା ମନରେ ବିଚଳିତ ଭାବନା ଥିବ, ନହେଲେ ରୋଗ ଦ୍ୱାରା ଉପଦ୍ରବ ହେଉଥିବ, କାମ କ୍ରୋଧ ଦ୍ୱାରା ବିକ୍ଷିପ୍ତ ଚିତ୍ତ ହେଉଥିବ, ସେ କ'ଣ କରିବ? ସେଥିପାଇଁ ଶୌନକାଦି ଋଷିମାନେ କହିଲେ, ଆମେ ଏଇ କଳିଯୁଗ ଭୟ କରି, କାରଣ ଏଇ ଯୁଗର ଲକ୍ଷଣଟା କହିଦେଲା, ଏ ଯୁଗର ଏ ହେଉଛି ଅବସ୍ଥା। ତ ଏଇ ଯୁଗର ଯୋଉ ଜୀବମାନଙ୍କୁ ସେ ସମୟରେ କିଏ ଶୁକଦେବ କିଏ କହୁଛନ୍ତି? ଶୌନକାଦି ଋଷି କହୁଛନ୍ତି ସେ ସମୟରେ। ତାହେଲେ ବର୍ତ୍ତମାନ ତାର ପରସେଣ୍ଟଟା କେତେ ବଢ଼ିଥିବ ଚିନ୍ତା କର। ସେ ଲଗେଇଦେଲେ ପ୍ରାୟ ସବୁ 90% ଲୋକଙ୍କର ଅବସ୍ଥା ୟା ଭିତରୁ ଯାହାହେଲେ ଗୋଟେ ଷ୍ଟେଜରେ ଥିବେ। ସେଥିପାଇଁ ଆମେ ବସିଯାଇଛୁ ଏ କ୍ଷେତ୍ରରେ ଭାଗବତ ଶ୍ରବଣ କରି, କେବଳ ଶ୍ରବଣ କରି କରି ଦିନଟା କଟିଦେବୁ ସେ କହୁଛି। ତେଣୁ ଏକ ପ୍ରସଙ୍ଗ ହେଉଛି ଆମେ ଯେଉଁ ଆଲୋଚନା କରୁ ତାର ସାର ଜିନିଷ ହେଉଛି ଆମେ ଅପ୍ରାକୃତ ସ୍ଥିତିକୁ ଆମକୁ ଯିବାକୁ ପଡ଼ିବ। ଅପ୍ରାକୃତ ସ୍ଥିତିରେ ଭଜନ ଆସ୍ୱାଦ୍ୟ ହେବ। ଶୁଦ୍ଧ ସତ୍ତ୍ୱ ସ୍ଥିତି ଯେଉଁଟା ବାସୁଦେବ ସ୍ଥିତି, ସେ ସ୍ଥିତିରେ ହିଁ କୃପା ପ୍ରାପ୍ତ ହେଲେ ଜଣେ ଚିନ୍ମୟ ସ୍ପର୍ଶମଣିର ନାହିଁ, ତାର ସବୁ ଚିନ୍ମୟ ହେଇଯିବ। ପ୍ରାକୃତ ସ୍ଥିତିରେ ହେଇପାରିବ ନାହିଁ। ମନ କୁଆଡ଼େ ସବୁ ମନ ବିକ୍ଷିପ୍ତ, ଚିତ୍ତ ବିକ୍ଷିପ୍ତ, ଭୋକ ଲାଗିଲେ ମନ ବଦଳିଯିବ, ମାନ ଅପମାନ ହେଲେ ମନ ବଦଳିଯିବ। ପ୍ରାକୃତ ନା। ଭଗବାନ ଯେତେ ଗୀତାରେ ଯେଉଁ ବାଣୀ ଦେଇଛନ୍ତି ସେ ସବୁ ଅପ୍ରାକୃତ ସ୍ଥିତିର କଥା। ସେଥିପାଇଁ ତାକୁ ଖାଲି କହିଦେଇ ଜଣେ କହିପାରିବ, କିନ୍ତୁ ସେ ସ୍ଥିତି ଯାଇପାରିବନି। ଭଗବାନ ଗୀତାରେ କହିଲେଣି ସେ ଯେଉଁ ଭକ୍ତର ଲକ୍ଷଣ ସେ କହୁନାହାନ୍ତି ସବୁ ସ୍କନ୍ଧରେ, ତଥା ମାନ ଅପମାନ। ଭଗବାନ ଗୀତାରେ କହୁନାହାନ୍ତି ମାନ ଅପମାନରେ ସମାନ ରହିବ ଭକ୍ତର ଯେଉଁ ଲକ୍ଷଣ କହୁଛନ୍ତି। ସେଇଠି ତୁମକୁ କୁହାହବ ତୁମେ ସେ ଗୀତାର ସେ କ୍ଲାସଟା ଦିଅ, ସେ ଶ୍ଲୋକଟା ତୁମେ କ'ଣ ସେଠି କହିବ? ମାନ ଅପମାନରେ ସମାନ ରହିବେ, ଭଲ ମନ୍ଦ ରହିବେ, ସବୁ କରିବେ। ସେଠି ଓହ୍ଲେଇଲା ପରେ ତୁମକୁ ଲୋକ ଗୋଟେ ଗାଳି ଦେବ, ତାପରେ ତୁମେ ସମାନ ରହିପାରିବ? ସବୁ ଅପ୍ରାକୃତ, ସବୁ ଅପ୍ରାକୃତ। ସେଥିପାଇଁ ପ୍ରଭୁପାଦ ସେ ଗୋଟେ ଶବ୍ଦ ଲଗାନ୍ତି, ସେଲ୍ଫ ରିଅଲାଇଜଡ, ଆତ୍ମାନୁଭୂତି ସମ୍ପନ୍ନ ବ୍ୟକ୍ତି। ଆତ୍ମାନୁଭୂତି ସ୍ତର ଉପର ସ୍ତର ବି ଆହୁରି ରହିଲା। ଜଣେ ଆତ୍ମାନୁଭୂତି କଲା ପରେ ତାର ହୃଦୟଙ୍ଗମ ହବ। କୋଉଟା? ଏଇ ଗୀତା ଭାଗବତ ଭଗବତୀ ଜିନିଷକୁ ସବୁ ହୃଦୟଙ୍ଗମ କଲା ସେ। ତାପରେ ପୁଣି ଚିନ୍ମୟତା ପ୍ରାପ୍ତ ଯୋଉ ଆତ୍ମାନୁଭୂତି ସ୍ତର ଆସିଲା ପରେ ଭଗବାନଙ୍କ କୃପା ପାଇଲା ପରେ ଯେତେବେଳେ ତାଦାତ୍ମିକ ଶକ୍ତି ପାଇକି ଯେତେବେଳେ କ'ଣ ତା ସ୍ପର୍ଶମଣି ଭଳି ତାର ଶରୀର ଅପ୍ରାକୃତ ହେଇଗଲା, ସେତେବେଳେ ସେ ଭଜନ ରସ ଆସ୍ୱାଦନ କରିବ। ଖାଲି ଯଥେଷ୍ଟ, କେବଳ ଏତିକି ଯଥେଷ୍ଟ ନୁହେଁ ଯେ ମୁଁ ହେଉଛି ଆତ୍ମା, ଦି ଜଣ ଜାଣିଦେଲେ ବି ଯଥେଷ୍ଟ ନୁହେଁ। ସାରା ଜିନିଷ ହେଲା ଆମକୁ ଭଗବାନଙ୍କର କୃପା, ଗୁରୁ ବୈଷ୍ଣବଙ୍କର କୃପା ନିହାତି ଆବଶ୍ୟକ। ତା ବିନା ଭଜନ କରିବା ସମ୍ଭବ ନୁହେଁ। ସେଥିପାଇଁ ସେ ଲେଖିଥିଲେ ନା ସେ ପଦ, କରୁଣା ନହେଲେ କାନ୍ଦିଆ କାନ୍ଦିଆ ପ୍ରାଣ ନେବେ କିବା। ସେ ଲାଷ୍ଟ କାହିଁ କହିଥିଲେ, କନକ୍ଲୁଜନଟା କାହିଁକି ଦେଲେ, ସେଇଟାକୁ ତୁମେ ବୁଝ, ସେଇଟାକୁ ତୁମେ ବୁଝ। ଏତେ କଥା ବୁଝିବା ବେଶୀ ଦରକାର ନାହିଁ। ବହୁତ କିଛି ପଢ଼ାପଢ଼ି କରି ସିଦ୍ଧାନ୍ତ ସବୁ ଜାଣିଲା ପରେ ଲୀଳା କଥା ତୁମେ ଯେତେ ଜାଣ, ବୈଷ୍ଣବମାନଙ୍କ ଭଜନ ଗୋଟେ ଗୋଟେ ପଦରେ ତାଙ୍କ ଜୀବନଟା ରହିଛି। ଜୀବନ ସବୁ ଭକ୍ତିର ଜୀବନ ସବୁ ଗୋଟେ ଗୋଟେ ପଦରେ ରହିଛି। ସେ କାହିଁକି କଥା କହୁଛନ୍ତି ଏକାକିଆ ନା ସେଟା କେଉଁ ପଦ?
ଗୁରୁଦେବ କୃପା ଗୁରୁଦେବ କୃପା।
ହଁ ନା ନା ଲାଷ୍ଟ ପଦଟା କ'ଣ?
କରୁଣା ନହେଲେ କାନ୍ଦିବା।
ଆରେ ମୁଁ ସେଟା କ'ଣ ଜାଣିନି, ତା ପୂର୍ବ ପଦଟା ଏକାକିଆ ଆମର ଯୋଗ୍ୟତା ବିଚାରେ କିଛି ନାହିଁ ପାଇ
ଯୋଗ୍ୟତା।
ତୁମାର।
ତୁମାର କରୁଣା। କାହିଁକି କୁହାହେଲା ଯୋଗ୍ୟତା ବିଚାର? ଯୋଗ୍ୟତା ବିଚାର ପୂଜା କରୁଛି, ସେବା କରୁଛି, ଷୋଳମାଳା ଜପ କରୁଛି, ତିଳକ କରୁଛି, ମାଳି କରୁଛି, ଆଉ ସବୁ କାମ କରୁଛି, ଗୁରୁଙ୍କ ଆଦେଶ ପାଳନ କରୁଛି, ପୁଣି କହିବ ମୋର କିଛି ନାହିଁ, ଯୋଗ୍ୟତା ବିଚାରେ କିଛି ନାହିଁ ପାଇ। ଯୋଗ୍ୟତା ନାହିଁ କେମିତି? ରୋଷେଇ କରୁଛି, ସେବା କରୁଛି, ଭଗବାନଙ୍କ ଜପ କରୁଛି, ସବୁ କରୁଛି, କିଛି ନାହିଁ କ'ଣ? ଅପ୍ରାକୃତ ତତ୍ତ୍ୱ ଦୃଷ୍ଟିରୁ ଯେତେବେଳେ ଜଣେ ସେଇ ସ୍ତରକୁ ଚାଲେ, ସେ ଦେଖିବ ଏଇ ଯୋଗ୍ୟତାଟା କିଛି ନୁହେଁ। ବର୍ତ୍ତମାନ ଆମେ ଯୋଉଟା ବହୁତ ବଡ଼ ଯୋଗ୍ୟତା ବୋଲି ମନେ କରୁଛେ, ଯେତେ ତୁମେ ଅପ୍ରାକୃତ ସ୍ଥିତି ଆଡ଼କୁ ଯିବ ବା ଯେତେ ସ୍ୱରୂପ ଶକ୍ତିର ଉପଲବ୍ଧି ଆସିବ, ତୁମେ ସେତେବେଳେ କ'ଣ ଜାଣିବ? ଆରେ ଏସବୁ ଅଯୋଗ୍ୟତା, ଇଏ ତ ଦ୍ୱାରା କିଛି ହେଇପାରିବେନି। ତୁମେ ଯଦି ଚିନ୍ତା କରିବ ନିତ୍ୟ ପାର୍ଷଦମାନଙ୍କର ସ୍ଥିତି, ତାଙ୍କର ସେବା, ତାଙ୍କର ଭାବନା, ସେ ଦୃଷ୍ଟିରୁ ଆମକୁ ଦେଖିବାକୁ ଗଲେ ଆମେ ସବୁ ଅଯୋଗ୍ୟ। ସ୍ଲୋ କର, ବନ୍ଦ କର। କରୁଣା ନହାଇଲେ କାନ୍ଦିଆ କାନ୍ଦିଆ ସେ ଲେଖିଲେ, ଯୋଗ୍ୟତା ବିଚାରେ କିଛି ନାହିଁ ପାଇ ତୁମାର କରୁଣା ସାର। ଏ କରୁଣା କାହିଁକି ଜିନିଷଟାକୁ ଲେଖିଲେ? ତାର କିଛି ରହସ୍ୟ ପୁଣି ଅଛି ବୋଲି ଲେଖିଦେଇଛନ୍ତି ନା ଏମିତି ଖାଲି ଗୋଟେ ଗୀତ ଆମ ଗାଇବା ପାଇଁ ଲେଖିଦେଇଛନ୍ତି? ଆମକୁ ଖାଲି ଗାଇବା ପାଇଁ ଲେଖିଦେଇଛନ୍ତି, ଆମକୁ ଭଲ ଲାଗୁଛି ବୋଲି ଆମେ ଗୋଟେ ଗାଉଛେ। ଆମେ ଗାଉଛେ କାହିଁକି? ଆଉ ସେ ସ୍ୱରଟା ଆମକୁ ଗୋଟେ ଭଲ ଲାଗୁଛି। ଆମେ ଲୋକଙ୍କ ପାଇଁ ଗାଉନେ, ଆମେ ଭକ୍ତଙ୍କ ପାଇଁ ଗାଉନେ, ଆମେ ଗୋଟେ ଲୋକଙ୍କ ପାଇଁ ଗାଉନେ। ତିନି ପ୍ରକାର ଜିନିଷ ଅଛି ନା, ଯୋଉ ଭଗବାନଙ୍କୁ ଯୋଉ ଭଜନ କରାଯାଏ, ଯୋଉ କ'ଣ କୁହନ୍ତି, ଯୋଉ ଗାନ କରାଯାଏ, ତିନି ପ୍ରକାର ଅଛି ନା। ଜଣେ ଗାନ କରୁଛି ଲୋକମାନଙ୍କ ପାଇଁ, ଲୋକମାନେ ମୋତେ ଭଲ କହିବେ, ସେଠି ଭଗବାନ କାହା ଆଗରେ? ଭଗବାନଙ୍କ ଆଗରେ। ଇଏ ହେଉଛି ତୃତୀୟ ନମ୍ବର, ତିନି ନମ୍ବର ସ୍ଥିତି, ଥାର୍ଡ କ୍ଲାସ ସ୍ଥିତି।
ଜଣେ ଗାନ କରୁଛି କାହିଁକି ନା ଲୋକ ମୋତେ ପ୍ରଶଂସା କରିବେ। ସେ ଭଗବାନଙ୍କର ନାମ ଭଗବାନଙ୍କ ଆଗରେ ବ୍ୟବହାର କରିକି ସେ କ'ଣ ଚାହୁଁଛି?
ପ୍ରଶଂସା।
ପ୍ରଶଂସା। ରହସ୍ୟ ବହୁତ ଭକ୍ତି ଯୋଗରେ। ଜଣେ କହିବ ସେ ତ ଏତେ ସୁନ୍ଦର କୀର୍ତ୍ତନ କରୁଛି, ଏହା କରୁଛି, ତାହା କରୁଛି। ଆରେ ସୁନ୍ଦର କୀର୍ତ୍ତନ କରୁଛି, ସବୁ କରୁଛି, କିନ୍ତୁ ଭକ୍ତିର ରହସ୍ୟଟା ବୁଝିବାକୁ ପଡ଼ିବ। କିଏ ସୁନ୍ଦର କହିପାରୁଛି, କିଏ ସୁନ୍ଦର କିଛି କୀର୍ତ୍ତନ କରିପାରୁଛି, କିଏ ସୁନ୍ଦର କିଛି ସବୁ କରିପାରୁଛି, ସେ କାହା ପାଇଁ କରୁଛି, ତାର ଭାବନାଟା କ'ଣ? ଭଗବାନ ଭାବଗ୍ରାହୀ ନା। ଲୋକ ମୋତେ ଖୁସି ହେବେ, ଲୋକ ଦେଖିବେ, ଲୋକ ପ୍ରଶଂସା କରିବେ, ଏସବୁ ପ୍ରାକୃତ। ଏଟା ହେଉଛି କନିଷ୍ଠ ସ୍ଥିତି, ଇଏ ଭକ୍ତିର ସ୍ଥିତି ନୁହେଁ। କିନ୍ତୁ ଏଟା ପ୍ରଥମ ପ୍ରାଥମିକ ଅବସ୍ଥାଟା ହବ, କାରଣ ସେ ତତ୍ତ୍ୱ ସିଦ୍ଧାନ୍ତ ଜାଣିନି, ତାର ସ୍ଥିତିଟା ସେୟା। ସେ ଭଜନ କଲେ ତାର ଜ୍ଞାନ ଆସିବ, ଶାସ୍ତ୍ର ସ୍ୱାଧ୍ୟାୟ କଲେ, ଶ୍ରବଣ କଲେ। ଜଣେ କୀର୍ତ୍ତନ କରୁଛି, କାହିଁ କରୁଛି କୀର୍ତ୍ତନ? ଯଦି 99% ଧରାଯିବ, କୀର୍ତ୍ତନ କାହିଁ ଜଣେ କରୁଛି?
ନିଜ ପ୍ରଶଂସା।
ଅନ୍ୟକୁ ଖୁସି କରିବା ପାଇଁ, ଆକର୍ଷଣ କରିବା ପାଇଁ।
ଆକର୍ଷଣ।
ସମସ୍ତେ ବସିବେ, ଗୋଟେ ଖୁସି ଲାଗିବ, ଏତେ ଲୋକଙ୍କ ଆଗରେ ମୁଁ ଗାଇଲି, ଭଲ ସ୍ୱର ସମସ୍ତେ ବଢ଼ିଆ ଲାଗିଲା। ଏଇଟା ସେକେଣ୍ଡ ଷ୍ଟେଜ, ନିଜକୁ ଭଲ ଲାଗୁଛି, ନିଜର ହୃଦୟଟା ଦ୍ରବୀଭୂତ ହେଉଛି, ଏ ସେକେଣ୍ଡ ଷ୍ଟେଜ। ସେ ଭଜନଟା ଗାଇଲେ ତାର ଗୋଟେ ଶରଣାଗତି ଭାବନାଟା ଆସୁଛି, ତାର ଭଗବାନଙ୍କ ପାଖରେ ଗୋଟେ ମମତା ଆସୁଛି, ଭଗବାନଙ୍କ ପାଖରେ ମତି ରହୁଛି। ଏ ସେକେଣ୍ଡ ଷ୍ଟେଜରେ ଲୋକ ଗାଆନ୍ତି। ଦେଖିଲେ ଯୋଉ ଗାଁ ଗହଳି ମନ୍ଦିର ତୁମେ ଯାଅ, ଦେଖ ସେମାନେ ସବୁ ତାଙ୍କର ସେ ଭଜନଟା ସବୁ ଭଲ ଲାଗେ ତାଙ୍କୁ, ସେଇଟା ଗାଆନ୍ତି। କାହିଁକି ଗାଇଲେ ତାଙ୍କର ଠାକୁରଙ୍କୁ ଚିନ୍ତା କରନ୍ତି। ଗୋଟେ ସେକେଣ୍ଡ କ୍ଲାସକୁ ବି ଆମେ ସ୍ତରକୁ ଆସିନି। ଭକ୍ତିର ବାହ୍ୟ ଅନୁଷ୍ଠାନଟା ଏଇଟା ପ୍ରାକୃତିକ ସ୍ତରରେ ରୁହେ, କିନ୍ତୁ ସବୁବେଳେ ଆମେ କେତେ ଦିନ ଏଇଟାକୁ କଣ୍ଟିନ୍ୟୁ କରିବା? ଆମେ ଜୀବନ ସାରା ଏଇ ଜିନିଷଟାକୁ କଣ୍ଟିନ୍ୟୁ କରିବା, ତାହେଲେ କିଛି ଅପ୍ରାକୃତ ଜିନିଷ ଉପଲବ୍ଧି ହବନି। ଭକ୍ତିର ଗୋଟେ ହୃଦୟ ଭିତରେ ଗୋଟେ ଭକ୍ତି ଆସିବନି। ଏତେ ସମୟ ନାମ କୀର୍ତ୍ତନ କରିବ, ଗୋଟେ ହୃଦୟରେ ଭକ୍ତି ଆସିବନି। ହଁ, ଡିଆଁ ମରାମରି ଚାଲିଥିବ, ଡିଆଁ ନାଚ ଫାଚ ପୁରା କମ୍ପିଯିବ, ଝାଳ ଫାଳ ବୋଇକି ସବୁ ହେଇଯିବ, ସବୁ ହେଇଯିବ। ହେଇଗଲା ପରେ କ'ଣ ହବ? ତାପରେ କ'ଣ ସେଠି ଭକ୍ତି ଇଏ ଗଲେ କିଏ ଜଗନ୍ନାଥ ଦାସ ବାବାଜୀ ନା କିଏ ବଂଶୀଦାସ ବାବାଜୀ ମହାରାଜ, ସେ ତାଙ୍କ ଲାଇଫ ହିଷ୍ଟ୍ରି ମୁଁ ପଢୁଥିଲି ଆଗରୁ, ସବୁ ଆଲୋଚନା ହଉଥିଲା। କ'ଣ ଗୋସ୍ୱାମୀମାନଙ୍କ କଥା ଆଜିକାଲି କହିବ, ସେ ସବୁ କାନରେ କାହାର କିଏ ବୁଝି ବି ପାରିବେନି କି ସେ ସ୍ଥିତି ଆଉ ଜଗତର କହିବା ପାଇଁ ଆଉ ସ୍ଥିତି ନାହିଁ। ଆଉ ବଂଶୀଦାସ ବାବାଜୀ ମହାରାଜ ପୁରୀ ଯାଇଛନ୍ତି, ପୁରୀରେ ଗଲାବେଳକୁ ସେ ମଠରେ କୀର୍ତ୍ତନ ଚାଲିଛି, ଗୌଡ଼ୀୟ ମଠରେ ଜୋର ହାଜ ବଜେଇ ପୁରା ଢୋ ଢା କୀର୍ତ୍ତନ କରୁଛନ୍ତି ସବୁ। ସେ କହିଲେ ପଛରେ ଠିଆ ହେଇକି, ସେ ତ କାହାକୁ କିଛି କହିବେନି, ଦାଢ଼ି ଛାଡ଼ିଛନ୍ତି, ତାଙ୍କ କବିନ ଖଣ୍ଡେ ପିନ୍ଧିଥିବେ, ବିଶାଳ ବଡ଼ ଶରୀର, ସେ କାହାକୁ କିଛି କୁହନ୍ତିନି, ଯିବେ ଯୁଆଡ଼େ ଚୁପଚାପ ବସିବେ ପଳେଇ ଆସିବେ। ସେ ଗୋଟେ ପଦ କଥା କହିଲେ ଯେ ଖୋଲ କରତାଳଟା ଫାଟି ଯାଉଛି, ହୃଦୟଟା ଫାଟୁନି। ଖୋଳ କରତାଳ ଭାଙ୍ଗିଗଲାଣି, ସେ ଖୋଳ କଣା ହେଇଯିବ, ଢୋ ଢୋ ପିଟି ପିଟି ସେ ତାର କଣ ହେଟା କଣ କିରଣ ନା କଣ କହୁଛ, କିରଣ ଛାଟି ଫାଟି ଯାଉଛି, ଆଡ଼େ କରତାଳ ଝାଞ୍ଜ ବାଟିକି ଭାଙ୍ଗି ଫାଟି ସାରିବେ।
ମୁର୍ଦ୍ଦା।
ସେ କଥାଟା କହିଲେ, ମାନେ ଢୋଲ ଫାଟିছে, ହୃଦୟଟା ଫାଟେ ନା। ଢୋଲ ଫାଟିଗଲାଣି କିନ୍ତୁ ହୃଦୟଟା ଫାଟୁନି। ଏ ହେଉଛି ସ୍ଥିତି। କୀର୍ତ୍ତନ ଯେ କେତେ ପ୍ରକାର ତା କଣ ଆମେ ଜାଣିଛେ? ଏ କହିବା ଯେ କଣ ଯୋଉ କୀର୍ତ୍ତନ, ଭଗବାନଙ୍କର କଥା କୀର୍ତ୍ତନ, ସିଏ ବି କେତେ ପ୍ରକାର ତାକୁ କଣ ଆମେ ଜାଣିଛେ? ଲୋକଙ୍କୁ ଖୁସି କରିବା ପାଇଁ କହିବା। ଏ ପ୍ରଥମ ପ୍ରଥମ ପ୍ରବଚନ ତାର ଉଦ୍ଦେଶ୍ୟଟା ସେୟା, କେମିତି ଲୋକମାନେ ଖୁସି ରହିବେ। ହଁ ଆଜ୍ଞା ଭଲ ଆପଣ କହୁଛନ୍ତି କହିଲେ ସେ ତାର ମନ ଆହୁରି ଉତ୍ସାହ ଉଠିବ। କାରଣ ପ୍ରଥମେ ସମସ୍ତେ ଉତ୍ସାହ ଭରପୁର ଆସନ୍ତି ନା ସବୁବେଳେ। ଯଦି କିଏ କହିଦେଲା ନା ଆଜ୍ଞା ଆଜି ପ୍ରବଚନ ଭଲ ହେଲାଣି, କଣ ଆଜି ଏମିତି କହିଲେ, ତାର ଗଲା, ତା ମୁଣ୍ଡ କାମ କରିବେ। ତାର ଲକ୍ଷ୍ୟଟା କେବଳ ରହିବ ଖାଲି କେମିତି ଲୋକଙ୍କୁ ଖୁସି କରିବା, ଏତିକି।
ଖୁସି।
ସେ ଆଉ ସେକେଣ୍ଡ ଷ୍ଟେଜକୁ ଆସିପାରିବେନି। କୀର୍ତ୍ତନ ଶ୍ରବଣରେ ଆଉ ଦ୍ୱିତୀୟ ସ୍ତରକୁ ସେ ଆସିପାରିବେନି। ଦ୍ୱିତୀୟ ସ୍ତରଟା କ'ଣ?
ନିଜର।
ନିଜର ମୋର ଆସ୍ୱାଦନ, ମୁଁ କେମିତି, ମୁଁ କେଉଁ କଥାଟା କହିଲେ ମୋତେ ଶରଣାଗତି ଆସିବ। ତୁମେ ଯୋଉ ସିଙ୍ଗର ମାନଙ୍କୁ ପଚାରିବ ସେ ସବୁ ଜାଣିଛନ୍ତି। ବାହାର ସିଙ୍ଗର ଯୋଉ ସବୁ ଅଛନ୍ତି, ଯୋଉମାନେ ସବୁ ପୁରୁଣା ଗାୟକ ସବୁ ଯୋଉମାନେ ସବୁ ଥିଲେ, ସେମାନେ ସବୁ ଏମିତି ନାହିଁ, ତୁମେ ତାକୁ କହିଲେ ସେ ଗାଇବେନି। ଏବେ ଆଜିକାଲି ଗାୟକମାନେ କ'ଣ ଭଡ଼ାଟିଆ ସବୁ ପଇସା ନେଇକି ଗାଉଛନ୍ତି, ତାଙ୍କୁ ଲିଷ୍ଟ ଦେଇଦେବ, ଏୟା ଏୟା ତୁମେ ଗାଅ, ସେ ଗାଇବେ। କିନ୍ତୁ ପୁରୁଣା କାଳ ଲୋକ ସେମିତି କହିବେନି। ତାଙ୍କର ଯୋଉଟା ପସନ୍ଦ, ସେ ତାଙ୍କର ରୁଚି ଲାଗେ ତାଙ୍କୁ, ସେ ସେଇଟା ଗାଇବେ। କାରଣ ସେ ସେଇଟା ଗାଇଲେ ତାଙ୍କର ଗୋଟେ ରସ ଆସ୍ୱାଦନ ମିଳିବ। ତୁମେ କହିଲେ ଆଜ୍ଞା ଏଇଟା ଗାଅ, ସେଇଟା ସେ ଗାଇବେନି। କାରଣ ଜଣଙ୍କର ନିଜର ରୁଚି ଅଛି ନା। ପୁରୁଣା ଯୋଉମାନେ ସବୁ ଗାୟକ ରସିକ ଥିଲେ, ସେମାନଙ୍କ ଭାବନାଟା ଗୋଟେ ଏଇଆ। ସେକେଣ୍ଡ କ୍ଲାସର ଲୋକଙ୍କୁ ମିଳିବା କଷ୍ଟ ବର୍ତ୍ତମାନ। ଆମେ ସବୁବେଳେ ଲୋକ ପାଇଁ କହୁନେ, ଲୋକ ପାଇଁ, ଲୋକ ଆମକୁ ଖୁସି କରିବେ, ଲୋକ ଆମକୁ ପସନ୍ଦ କରିବେ। ଆରେ ଆମର କିଛି ବି ଗୁରୁ ବୈଷ୍ଣବ ପ୍ରତି କର୍ତ୍ତବ୍ୟତା ରହିଛି।
ନିଜ ପ୍ରତି ବି, ନିଜର ଭୋଜନ ଅଙ୍ଗ, ନିଜର ରୁଚି ପ୍ରତି ବି ଆମର କିଛି ଧ୍ୟାନ ରହିଛି। ଆମେ କେବେ ସବୁ ଲୋକଙ୍କୁ ଖୁସି କରିବା ପାଇଁ ସବୁବେଳେ କହିବା ସେଟା ଠିକ ନୁହେଁ। ଆଉ ସେ ବୁଦ୍ଧିଟା ବି ଭଗବାନ ଦେବେ। ତେଣୁ ଯୋଉ କୀର୍ତ୍ତନ କରାଯାଉଛି ସେକେଣ୍ଡ ଷ୍ଟେଜରେ କୀର୍ତ୍ତନ କ'ଣ? ନିଜର ରୁଚି ପାଇଁ। ଯେଉଁ ଭଜନଟା ଗାଇଲେ ନିଜର ହୃଦୟ ଦ୍ରବୀଭୂତ ହୁଏ, ଯେଉଁ ଭଜନଟା ଗାଇଲେ ନିଜର ଶରଣାଗତିଟା ବଢେ। ଏଇ ଷ୍ଟେଜଟା ବି ଗୋଟେ ସୁରକ୍ଷିତ ଷ୍ଟେଜ। କେବଳ ଯେ ଡିଆଁ ମରା ମରି ହୋ ହେଲା, ଇଏ ନୂଆ ନୂଆ ଭକ୍ତମାନଙ୍କ ପାଇଁ ଏଇଟା ଭଲ, କାରଣ ସେମାନେ ନୂଆ ଆସିଛନ୍ତି, ତାଙ୍କୁ ଉତ୍ସାହ ଦରକାର, ସମସ୍ତେ ସେ ଷ୍ଟେଜରୁ ଆସିଛନ୍ତି। କିନ୍ତୁ ଜଣେ ମ୍ୟାଚୁରିଟି ତାର ଆସିଗଲା ପରେ, ପରିପକ୍ୱ ଅବସ୍ଥା ଆସିଲେ ସେ ଚିନ୍ତା କରିବେ ସେସବୁ ଜିନିଷଟା, ମୁଁ କେତେ ଲୋକମାନଙ୍କ ପାଇଁ ଏଇଟା କରିବି। ପ୍ରଚାର ଅର୍ଥ ଲୋକଙ୍କର ଉପକାର କରିବା, ତା ସହିତ ନିଜର ବି ପୋଷଣ କରିବା। ଯଦି ନିଜର ପୋଷଣ ନ ହେଇପାରିଲା ତାପରେ କ'ଣ ହବ? ଭକ୍ତିଟା କାଳ୍ପନିକ ବୋଲି ଲାଗିବ। ପୂର୍ବରୁ ଆମେ କହୁଥିଲେ ନା, ଯଦି ନିଜର ପୋଷଣ ଆମର ନ ହେଇପାରିବ ଭକ୍ତିଟା କାଳ୍ପନିକ ବୋଲି ଲାଗିବ, ବା ଆମେ ତାକୁ ଛାଡ଼ିଦେବା, ବା ସନ୍ଦେହ ଆସିବ। ଯେଉଁଥିରେ ଯେଉଁ ବାଟରେ ଦିନକୁ କାଳ୍ପନିକ ବୋଲି ଲାଗିବ, ପୁଣି ସେ ଅପରାଧରେ ବସିଯିବା, ସନ୍ଦେହ ଲାଗିବ ଏ ପ୍ରୋସିଜର ଉପରେ, ବା ସନ୍ଦେହରେ ବସିଯିବା, କିମ୍ବା ଗୋଟେ କଳ୍ପନା ବୋଲି ଜ୍ଞାନ କରିବା, କିମ୍ବା ଅସମ୍ଭବ ବୋଲି ଜ୍ଞାନ କରି ଛାଡ଼ିଦେବା। ଏଇଟା ହିଁ ଅପରାଧ ଭାବନାରେ ମଗ୍ନ ହେଇଯିବ ଜଣେ, ଖାଲି ଅପରାଧ ନିନ୍ଦା କରିବ, ୟା କରିବ, ତା କରିବ, ଏଇଟା ଏମିତି ହେଲାନି, ସେଟା ସେମିତି ହେଲା, ମୋ ଜୀବନଟା ବେକାର ହେଇଗଲା, ମୁଁ କଲି ତା କଲି, ଏମିତି ଆସିବ ଭାବରେ ନା। ରହସ୍ୟ ସେଥିପାଇଁ ସବୁ ରହସ୍ୟ, ଯୋଉ ମହାଜନଙ୍କ ବାଣୀରେ ସବୁ ରହସ୍ୟ ରହିଲା, ଭଜନର ରହସ୍ୟ ଗୁଡ଼ିକ ରହିଲା। ସେ କାହିଁକି ଲେଖିଲେ କାନ୍ଦିଆ କାନ୍ଦିଆ କରୁଣା ନହେଲେ କାନ୍ଦିଆ କାନ୍ଦିଆ ପ୍ରାଣ ରାଖିବା। କାହା ପାଖରେ ଆମେ କାନ୍ଦିଆ? କ'ଣ କରୁଣା ଆମର ଦରକାର? ତାକୁ ଜଣେ ସାଧକୁ ଚିନ୍ତା କରିବ, ମୋର କ'ଣ କରୁଣା ଦରକାର, ମୋର କ'ଣ ଅସୁବିଧା ଅଛି, ମୋର ଖାଇବାର ଅସୁବିଧା ଅଛି କି, ମୁଁ ଘର ଛାଡ଼ିଦେଇଛି, ମୋର କ'ଣ ଅସୁବିଧା ଅଛି, ମୋର ଖାଇବାର ଅସୁବିଧା ଅଛି, ମୋର ରହିବାର ଅସୁବିଧା ଅଛି, ମୋର କ'ଣ ଅସୁବିଧା ଅଛି, ମୁଁ କାନ୍ଦିବି ଯେ? ଜଣେ କାନ୍ଦେ କାହିଁକି? ଜଣେ କାହିଁକି କାନ୍ଦିବ? ଅଭାବରେ କାନ୍ଦିବନି। ଅଭାବରେ କେତେ ଜଣ କାନ୍ଦୁଛନ୍ତି ତୁମ ଗାଁରେ? ବାବୁଲି ପଚାର କଲେ ଯାଇ ଦେଖିବା କେହି କାନ୍ଦୁଛନ୍ତି ଅଭାବରେ? ଅଭାବ ସମସ୍ତଙ୍କର ଅଛି। ଯେତେବେଳେ ସେ ଅଭାବ ପୂରଣ, ସେ ଉପାୟଟା ଆଉ ପାଏ ନା, ଅଭାବ ପୂରଣଟା କରିବାର ଉପାୟଟା ଆଉ ସେ ପାଉନି, ହୋପଲେସ୍ ଯାହାକୁ କୁହାଯାଏ, କ'ଣ
ଆସେ।
ସେ ଗୋଟେ ଆଶାହୀନ ହେଇଯାଏ, ସେତେବେଳେ ସେ କାନ୍ଦିବ। ତ କୁଆଡ଼ୁ ଆଉ ଆଶାଟା ଦେଖାଯାଉନି। ଧାର ମାଗିଲେ କିଏ ଧାର ଦଉନାହାନ୍ତି। ଏ ଚାଉଳ ଯୋଉ ଆଗରୁ ସବୁ ଥିଲା, ଏବେ ତ ନାହିଁ, ଏବେ ତ କ'ଣ ବିପିଏଲ ଚାଉଳ ସରକାର, ଆଗରୁ ଏଇ ସିଜନଟା ନାଇଁ କହିଲୁ, ଏଇ ସିଜନରେ କ'ଣ ଧାନ ରୁଆ ସରିଯାଇଥିବ, ଆଉ କାମ କେହି ଡାକିବେନି।
ଡାକିବେ।
ଗରିବ ଲୋକ କ'ଣ କରନ୍ତି?
ଛାଡ଼ି ଆଣିବେ।
ଆଉ ଇଏ ୟା ଖୁଦ କାହା ବାଡ଼ କାହା ଘରେ ଯାଇ କହିବେ ଖୁଦ ଟିକେ ମାଗିବେ, କେହି କାମ ଡାକିବେନି, କିଛି ତ କାମ ନାହିଁ ବର୍ତ୍ତମାନ। ଆଉ ଧାର ମାଗିଲେ କିଏ ଧାର ଦେବେନି, କାମ ମିଳିବନି, ରାସ୍ତା କାମ ବି ହବନି ବର୍ଷା ସିଜନ। ସେତେବେଳେ ସେ ଲୋକ କ'ଣ କରିବ? ତା ପିଲା ଛୁଆ ଅଛି, ସେ କ'ଣ କରିବ? ସେ ଗୋଟେ ଉପାୟ, ଟଙ୍କାଟା ପାଉନି, ଉପାୟ ନାହିଁ, ତାକୁ ଗୋଟେ ମେଡ଼ିକାଲ କେସ୍ ପଡ଼ିଲା, ସେ କ'ଣ କରିବ? ସେ ତାକୁ ମାଗେ, ତାକୁ ମାଗି ନଦେଲେ ସେ କାନ୍ଦିବ। ଗୋଟେ ଉପାୟ ବିହୀନ ହେଇଗଲେ ଗୋଟେ ଲୋକ କ୍ରନ୍ଦନ କରେ। ଆଜି ଭଗବାନ ପାଇଁ କାନ୍ଦିବାଟା କ'ଣ ଛୋଟିଆ କାମଟା ନା କଣ? କି କାନ୍ଦିବ ଏମିତି? ତାର ବୁଦ୍ଧି, ତାର ବିବେକ, ତାର ମନ ସବୁ ଚେଷ୍ଟା କଲା ପରେ ଯେତେବେଳେ ସେ ଫେଲ୍ ହବ, ସେତେବେଳେ ସେ କାନ୍ଦିବ। ପରମାର୍ଥ ପାଇଁ ଚେଷ୍ଟା କରି ଫେଲ୍ ହେଲା ପରେ ହୋପଲେସ୍ ହେଇଯିବ ସେ। ହତାଶ ନୁହେଁ, ହତାଶ ଭାବନା ନୁହେଁ ନା, ପ୍ରଭୁ ପ୍ରାପ୍ତି ପାଇଁ, ଭଗବାନଙ୍କ ସୁଖ ପାଇଁ ଯେତେବେଳେ ସେ ପ୍ରଚେଷ୍ଟା କରି ଦେଖିବା କୌଣସି ଉପାୟ ଦ୍ୱାରା ହେଇପାରୁନି, ସେତେବେଳେ ସେ ଭଗବାନ ଡାକିବ। ନହେଲେ ଏଇ କ'ଣ ଛୋଟ କଥାଟା ପଡ଼ିଛି, କେଉଁ କଥାଟା ମୁଁ କହିକି ଏଠି ପଳେଇ ଆସିଲି, ଗୋଟେ କ'ଣ ପୂର୍ବର ଗୋଟେ ପଏଣ୍ଟକୁ ଯାଇଥିଲି।
ବଂଶୀଦାସ।
ଆଁ?
ବଂଶୀଦାସ
ନା, କୀର୍ତ୍ତନର ଯୋଉ ତିନିଟା ଷ୍ଟେଜ ଅଛି, ଶ୍ରବଣ କୀର୍ତ୍ତନ ଯୋଉ ତିନିଟା ଷ୍ଟେଜ କଥା କହୁଥିଲି। ସବୁବେଳେ ବାହ୍ୟ ଅନ୍ୟ ଲୋକକୁ ଦେଖିବା, ଅନ୍ୟକୁ ସୁଖୀ କରିବା, ଏଇ ବାସନାଟା ଗୋଟେ ରହେ। ଏଇଟା ପ୍ରାଥମିକ ଅବସ୍ଥାରେ ହୁଏ ସମସ୍ତଙ୍କର, ଏଇଟା ଯେ ଆସିବନି ତାର ମାନେ ନୁହେଁ, ଏଇଟା ହୁଏ। ସେ ତ ଆମେ ରହସ୍ୟ ଜାଣିନଥିଲେ। ଜଣେ ସବୁବେଳେ ନିଜେ ଚିନ୍ତା କରିବ ନିଜ ଭକ୍ତି କଥାଟା, ମୋର କାହିଁକି ଭକ୍ତିଟା ହଉନି। ଜଣେ ଗରିବକୁ ହଜାର ଲୋକ କହିବେ ତୁ ଗରିବଟା, ସେ କ'ଣ ତାକୁ ଗୋଟେ ଲୋକଟାକୁ ତୁମେ ହଜାର କହିବ ଇଏ ଗରିବ, ଇଏ ଗରିବ, ସେ କ'ଣ ସେ କେବେ ତମେ ତାକୁ ଜଣେ କହିବ ସେ ଗରିବ, ସେ ଗରିବ, ତାପରେ କିଛି ଅସର ପଡ଼ିବ? ସେ କିଛି ଅସର ପଡ଼ିବ। ସିଏ ଯେତେବେଳେ ଚିନ୍ତା କରିବ ମୁଁ ହେଉଛି ଗରିବ, ସେତେବେଳେ ସେ ଉପାୟଟା ଚିନ୍ତା କରିବ। ଜଣେ ତ ନିଜର ଦୁଃଖଟାକୁ ଚିନ୍ତା ନ କରୁଛି, ନିଜର ବିଷୟଟାକୁ ଚିନ୍ତା ନ କରୁଛି, ତୁମେ ତାକୁ କ'ଣ ତାକୁ ଆଉ ବୁଦ୍ଧି ଦେଇପାରିବେ? ସେଥିପାଇଁ ଜଣେ ଯେତେବେଳେ ନିଜେ ଚିନ୍ତା ନ କରିବ ମୋର ଭକ୍ତିଟା କାହିଁକି ହଉନି, ତାକୁ ତୁମେ କେତେ ପ୍ରକାର କଥା କହିଲେ କ'ଣ ହବ?
କେତେ ପ୍ରକାର ଉପଦେଶ ଦେଲେ ସେ କିଛି କାମ ଦେବନି, କାରଣ ସିଏ ନିଜେ ଚିନ୍ତା କରୁନି ନା ମୋର ଭକ୍ତି ହଉନି ବୋଲି। ତ ଶାସ୍ତ୍ର ସେଥିପାଇଁ ସବୁ ଦେଇଗଲା ପଏଣ୍ଟ ଗୁଡ଼ିକ। ତତ୍ତ୍ୱର କାର୍ଯ୍ୟ କ'ଣ? ଜଣେ ପ୍ରଶ୍ନ କରେ, ତତ୍ତ୍ୱ କ'ଣ ଶୁଣିବା ଦରକାର ମୋର ଏତେ କଥା? ତତ୍ତ୍ୱ ତୁମକୁ ତୁମର କେଉଁ ସ୍ଥିତିରେ ତୁମେ ରହିଛ, ତୁମେ ସେ ତତ୍ତ୍ୱକୁ ଫଲୋ କରୁଥିବ, ତୁମେ ସବୁବେଳେ ଜାଣିପାରିବ ମୋର ସ୍ଥିତି ହେଉଛି ଏଇଆ, ମୋର କାହିଁକି ଭକ୍ତି ହଉନି, କ'ଣ ହଉନି। ସେଥିପାଇଁ ତତ୍ତ୍ୱାଚାର୍ଯ୍ୟ ଆମର ଗୌଡ଼ୀୟ ବୈଷ୍ଣବ ମାନେ ତତ୍ତ୍ୱାଚାର୍ଯ୍ୟ। ଆମର ସହଜ ସହଜ ଜିନିଷ, ଆମର କିଛି କୌଣସି ସହଜ ଜିନିଷ ଶିଖେଇ ନା, ସବୁବେଳେ ତତ୍ତ୍ୱ, ସବୁବେଳେ ତତ୍ତ୍ୱ ଉପରେ ସ୍ଥିର ହେବା ଦରକାର। ମୋର କାହିଁକି ଆସକ୍ତି ଯାଉନି, ମୋର କାହିଁକି ମମତା ଭଗବାନ ପ୍ରତି ବଢୁନି, ମୋର କାହିଁକି ପ୍ରଭୁଙ୍କର ନାମ ପ୍ରତି ରୁଚି ଆସୁନି, ମୋର କାହିଁକି ଗୁରୁ ବୈଷ୍ଣବ ପ୍ରତି ପ୍ରୀତି ଆସୁନି, ତାର ସବୁର କାରଣ ରହିଛି ତତ୍ତ୍ୱ। ମୋର କାହିଁକି ମନଟା ସ୍ଥିର ହଉନି, ତ କାହିଁକି ଶବ୍ଦର ସବୁର ଅର୍ଥ ଉତ୍ତର ଦିଆଯାଇଛି, ସେଥିପାଇଁ ଏଇଟା ତତ୍ତ୍ୱ କଥା। ତେଣୁ ଯୋଉ ତିନିଟା ଷ୍ଟେଜ ରହିଲା, ପ୍ରଥମ ଷ୍ଟେଜରେ ଶ୍ରବଣ କୀର୍ତ୍ତନ ବା ସେବା ବି ସେଥିରେ ସେବା ବି ଯାଉଛି, ଲୋକଙ୍କୁ ଖୁସି କରିବା ପାଇଁ ଆମେ କରୁଛେ। ମାନେ ପ୍ରଥମ ଅବସ୍ଥାରେ ହୁଏ ସମସ୍ତଙ୍କ ପ୍ରଶଂସା କରିବେ, ସମସ୍ତେ ମୋତେ ଭଲ ପାଇବେ, ଏଥିପାଇଁ କରୁଛେ। ପ୍ରାଥମିକ ଅବସ୍ଥାରେ ହୁଏ। ସେ ଅବସ୍ଥାରେ କ'ଣ ହବ, ତୁମକୁ ସମସ୍ତେ ପ୍ରଶଂସା କରିବେନି, ନିନ୍ଦା ବି କିଛି ଲୋକ କରିବେ, କେହି ଭଲ ପାଇବେ, କେହି ଭଲ ପାଇବେନି। ସେତେବେଳେ ତୁମେ କ'ଣ କରିବ? ତୁମର ଶ୍ରବଣ କୀର୍ତ୍ତନ ନଥିବ, ତୁମେ ସେଟା ଛାଡ଼ିଦେବ। ମୁଁ ଏତେ କଲି ମୋତେ କହିଲେ, ଆଉ ମୁଁ ଏତେ କଲା ପରେ ମୋତେ ଲୋକ କହିଲେ, ଆଉ ମନ୍ଦିର ଗଲି, ଏତେ ସେବା କଲି, ଭଲ ମନ୍ଦ କଲି, ଏତେ ଡୋନେସନ ଦେଲି, ଏହା କଲି, ମୋତେ ଲୋକ କହିଲେ, ମୋ ସେ ଭକ୍ତ ଏହା କହିଲା, ତା କହିଲା, ମୁଁ ଆଉ ଯିବିନି, ମୁଁ ଆଉ ଏଇଟା କରିବିନି। ତାମାନେ କେଉଁ ସ୍ତର ସେ ରହିଛି? ପ୍ରଥମ ସ୍ତର। ସେ ପ୍ରଥମ ସ୍ତର ରହିଛି, ଆଉ ଦ୍ୱିତୀୟ ସ୍ତରକୁ ସେ ଯାଇପାରିନି। ଆମେ ଲୋକଙ୍କ ପାଇଁ ଆମର କିଛି ସମ୍ପର୍କ ନାହିଁ, ଆମେ ଲୋକଙ୍କ ପାଇଁ ମନ୍ଦିରକୁ ଯାଉନେ, ବା କୌଣସି ଗୋଟେ ଭକ୍ତ ପାଇଁ ଆମ ସମ୍ବନ୍ଧରେ ଆମେ ଯାଉନେ। ଆମେ ଯାଉଛେ କାହା ସମ୍ବନ୍ଧରେ? ଗୁରୁକୃଷ୍ଣଙ୍କ ସମ୍ବନ୍ଧରେ। ଆମେ ସେବା କରୁଛୁ ଗୁରୁକୃଷ୍ଣଙ୍କ ସମ୍ବନ୍ଧରେ। ସମସ୍ତେ ଚାଲିଗଲେ, ସମସ୍ତେ ନିନ୍ଦା କଲେ ଯେ ଆମେ ତାକୁ ଛାଡ଼ିଦେବା, ସେଥିରେ କିଛି ମତଲବ ନାହିଁ। ଆମର ସମ୍ବନ୍ଧ ଗୁରୁକୃଷ୍ଣଙ୍କ ସହିତ। ସବୁବେଳେ ଲୋକ ସମ୍ବନ୍ଧରେ କାର୍ଯ୍ୟ କରିହେବନି। ପ୍ରାକୃତ ଅବସ୍ଥାରେ ଲୋକଙ୍କୁ ସବୁବେଳେ ବାହାର ଲୋକଙ୍କ ପାଇଁ ଦେଖି, ସେଥିପାଇଁ କୀର୍ତ୍ତନ ଯୋଉଟା କରାଯାଏ, ଶ୍ରବଣ ଯୋଉଟା ଯୋଉ ପ୍ରଚାର କରାଯାଏ, ଯୋଉ ଯାହାକୁ ପ୍ରିଚିଂ କରାଯାଏ, ପ୍ରଥମେ କାହା ପାଇଁ? ପବ୍ଲିକ ପାଇଁ। ସବୁବେଳେ ଲୋକଙ୍କୁ ଦେଖିବା ପାଇଁ, ତାଙ୍କୁ କିନ୍ତୁ ଖୁସି କରିବା, ଏଇ ଧ୍ୟାନଟା। ଏଇଟା ଯଦି ସବୁବେଳେ ଆମେ କଣ୍ଟିନ୍ୟୁ କରିବା ଏଇ ମୁଡଟାକୁ, ତାହେଲେ ଆମର ଗୋଟେ ଲସ୍ ହେଇଯିବ। କ'ଣ ହେଇଯିବ? ଆମେ ସବୁବେଳେ ଚାହିଁବା କେମିତି ମୁଁ ଲୋକଙ୍କୁ ଖୁସି କରିବି, ତାଙ୍କ ଥ୍ରୁ ସମ୍ମାନ ପାଇବି, ଆମେ ଗୋଟେ ସମ୍ମାନର ଭିକ୍ଷୁକ ହେଇଯିବେ। ଆଉ ଗୁରୁ ବୈଷ୍ଣବଙ୍କ ପ୍ରତି ଆମର ଆନ୍ତରିକ ଭାବନାଟା ରହିବ, ଆମେ ଖୁସି କରିବୁ।
ଭାବରେ
କାରଣ ମନର ଗୋଟେ କାର୍ଯ୍ୟ ହେଲା, ତାକୁ ଯିଏ ସମ୍ମାନ ଦେବ ମନ ସେଇଠିକି ଚାଲିବ। ମନର ନିଜ ପର କେହି ନାହାନ୍ତି। ମନର ବାପ ନିଜ ନୁହେଁ କି ମା ନିଜ ନୁହେଁ କି ଜନ୍ମ ଦେବା କେହି, ମନର କେହି ନିଜ ନୁହନ୍ତି, ସ୍ୱାମୀ ସ୍ତ୍ରୀ କେହି, ମନର ନିଜର କିଏ?
ଯେଟା
ଯିଏ ମନକୁ ସମ୍ମାନ ଦଉଛି ମନ ତାର। ମନର କେହି ନାହାନ୍ତି। ସେଥିପାଇଁ ଜୀବ ଗୋଟେ ଏକାକୀ, ଗୋଟେ ତାର କେହି ନାହାନ୍ତି, ତାକୁ ଯିଏ ଭଲ ପାଇଲା ସେଇଠିକି ପଳେଇବ, ତାର କିଛି ନାହିଁ। ମନଟା ଗୋଟେ ଏଭଳିଆ ଜିନିଷ। ଆମେ ସେଇ ପଥରେ ଯାଉନେ, ଆମକୁ କିଏ ଭଲ ପାଉ ବା ନ ପାଉ, ଆସିଲେ ସେବା ବା ତା ମୁଁ ତ ଭଗବାନଙ୍କର, ଆଉ କିଏ ନିନ୍ଦା କଲେ ମୁଁ କଣ ଛାଡ଼ିଦେଇ ପଳେଇବି ନା କଣ? ଆମକୁ କାଲି କିଏ ଭଲ ପାଇବେନି, କିଏ ନିନ୍ଦା କରେ, ନିନ୍ଦା କଲେ ତୁମ କରିଥାଅ, ଆମର ଅସୁବିଧା କଣ ଅଛି? ମୁଁ କଣ ଗୁରୁକୃଷ୍ଣ ଛାଡ଼ିଦେବି, ଭଗବାନଙ୍କୁ ଛାଡ଼ିଦେବି? ସମସ୍ତେ ପଳେଇଗଲେ ବି, ସମସ୍ତେ ନିନ୍ଦା କଲେ ବି, କେହି ନ ଆସିଲେ ବି କଣ ଆମେ ଭଗବାନ ଛାଡ଼ିଦେବୁ ନା କଣ? ଆମେ ତାଙ୍କ ପାଇଁ ଆସିଥିଲୁ ନା କଣ? ଯେ ସେଇଟା ନ ବୁଝିଥିବ ସେ କଣ କହିବ? ଆଉ ମତେ କିଏ ଭଲ ପାଆନ୍ତିନି, ମୁଁ ପଳେଇଯିବି। ଠିକ ଅଛି, ପଳା। ପଳେଇ ଯାଇ ତାପରେ କଣ କରିବ? ତାପରେ ଆଉ କାହାକୁ ଭଲ ପାଇବ ସେଇଟା ଚିନ୍ତା କର। ତୁମ ଭଲ ପାଇଲେନି ବୋଲି କେହି ପଳେଇଗଲ, ପୁଣି ତାପରେ ଯାଇ କାହାକୁ ଭଲ ପାଇବ? ଆଉ କାହାକୁ ବୈଷ୍ଣବ ଭଲ ପାଇପାରିବ, କୃଷ୍ଣଙ୍କୁ ଭଲ ପାଇପାରିବ, ଗୁରୁ ଭଲ ପାଇପାରିବ, ପୁଣି କାହାକୁ ପ୍ରାକୃତ ଲୋକ ଭଲ ପାଇବ? ମାନେ ଫାର୍ଷ୍ଟ ଷ୍ଟେଜରେ ସବୁବେଳେ ଲୋକଙ୍କୁ ଦେଖାଯାଏ, ଲୋକଙ୍କ ପ୍ରତିବିଧାନ ସବୁବେଳେ କିଏ ଭକ୍ତ ମୋ ଉପରେ ଲୋକମାନେ କିନ୍ତୁ ଖୁସି ହେବେ, ସେଥିପାଇଁ କୀର୍ତ୍ତନ ବି ସେମିତି କୁହାଯାଏ। ସେକେଣ୍ଡ ଷ୍ଟେଜରେ ନିଜ ପାଇଁ। ଯେମିତି ଫାର୍ଷ୍ଟ ଷ୍ଟେଜରେ ଆମେ ପଢୁଛେ, କାହିଁକି ପଢୁଛେ?
କୋଉଠି କିଛି କହିଗଲେ।
ମୁଁ ପଢିବି, କିଛି ଲୋକଙ୍କୁ କହିବି, ଏଇଟା ଭଲ। ପ୍ରଥମ ଷ୍ଟେଜରେ ଏଇଟା ଭଲ, କାହିଁ ସମୟଟା ଉପଯୋଗ ତୁମର ହବ। କିନ୍ତୁ ଏଇଟା ଜୀବନ ସାରା ଲକ୍ଷ୍ୟ ହେବା ଉଚିତ ନୁହେଁ, କହିଲେ ପଢିବି ଲୋକଙ୍କୁ କହିବି। ନାଇଁ ନାଇଁ, ତୁମେ ବାହାର ଲୋକକୁ ଦେଖ, ଲୋକ ନିଜ ପାଇଁ ପଢନ୍ତି, ସେ କୁହନ୍ତିନି କିଛି। ବହୁତ ଲୋକ ଯୋଉ ପୁରାଣ ସବୁ, ନା ଏଇଟା ମୋ ଧର୍ମ, ତାକୁ ପଢିବା ଦରକାର, ସେମାନେ ପଢନ୍ତି ନିଜର, ଠାକୁର ଏଇଟା କହିଛନ୍ତି, ପ୍ରଭୁ ଏଇଟା କହିଛନ୍ତି, ତାର ନିଜ ପାଇଁ। ଆମର ଯୋଉ ସେକେଣ୍ଡ ଷ୍ଟେଜ ଆମେ ଆସିବା ଦରକାର ସବୁ, ଆଟଲିଷ୍ଟ ସେକେଣ୍ଡ ଷ୍ଟେଜ ଆସିଲେ ତୁମେ ବଞ୍ଚିଯିବ। ନିଜର କିଛି, ମୁଁ କାହିଁକି ପଢୁଛି, ମୁଁ କାହିଁକି ସ୍ୱାଧ୍ୟାୟ କରୁଛି, ମୁଁ କାହିଁକି କଥା କହୁଛି, ମୋ ନିଜର ସମୟଟା ଭଗବାନ ପାଇଁ ଯାଉଛି, ମୋତେ ଏଇ କଥା କହିଲେ ମୋର ଶରଣାଗତିଟା ବଢୁଛି। ଏଇ ସେକେଣ୍ଡ ଷ୍ଟେଜକୁ ଆଟଲିଷ୍ଟ ଆସିବା ଦରକାର। ନହେଲେ ଯଦି ଫାର୍ଷ୍ଟ ଷ୍ଟେଜରେ ରହିଲେ ରାଗ ଦ୍ୱେଷ ରହିବ, ତୁମେ ଯିଏ ପ୍ରଶଂସା କଲା ତାକୁ ଭଲ ପାଇବ, ଯିଏ ପ୍ରଶଂସା ନ କଲା ତା ନିନ୍ଦା କରିବ, ତୁମେ ସେ ଖାଲି ରାଗ ଦ୍ୱେଷ ରାଗ ଦ୍ୱେଷରେ ତୁମ ଜୀବନ ଚାଲିଯିବ। ଆଉ ସେବା ସ୍ୱାଦ କିଛି ପାଇପାରିବ, ନାମ ସ୍ୱାଦ କିଛି ପାଇପାରିବ। ସେକେଣ୍ଡ ଷ୍ଟେଜରେ କ'ଣ କରିପାରିବ? ତୁମେ ନିଜ କଥାଟା ଚିନ୍ତା କରିବ। ସେକେଣ୍ଡ ଷ୍ଟେଜରେ ନିଜ କଥା ଚିନ୍ତା କଲେ କ'ଣ ହବ? ତୁମେ ସିନା ସବୁ କଣ୍ଟିନ୍ୟୁ କରି କରି ଯାଉଥିବ, କିନ୍ତୁ ପ୍ରସନ୍ନତାଟା ଯୋଉ ରସଟା ଯୋଉ ପ୍ରେମଟା ମିଳୁନଥିବ। ଫାର୍ଷ୍ଟ ଷ୍ଟେଜକୁ ଯିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟେଜ କ'ଣ? ଭଗବାନ। ସେଥିପାଇଁ ଯୋଉ ଗୋଟେ ଜାଗାରେ କୀର୍ତ୍ତନ ହଉଛି, ଗୋଟେ ଜାଗାରେ କୀର୍ତ୍ତନ ହଉଛି, ସେଠି ତିନି ପ୍ରକାର ଭାବଟା ରହୁଛି। ଜଣେ କୀର୍ତ୍ତନ ପବ୍ଲିକ ବହୁତ ଲୋକ ଅଛନ୍ତି, ସେଠି କାହା ପାଇଁ କରାହଉଛି? ସେ ଯୋଉ କୀର୍ତ୍ତନ ଫୀର୍ତ୍ତନ କରି ଡିଆଁ ଡିଁ ଯାହା ସବୁ କରୁଛନ୍ତି, କାହା ପାଇଁ କରୁଛନ୍ତି?
ଲୋକମାନଙ୍କ
ଲୋକମାନଙ୍କ। ମାନେ ସମସ୍ତଙ୍କ ପାଇଁ ଏଇଟା କୁହା ହେଇପାରିବନି। ଯେ ଯେ ସେଇ ସ୍ତରରେ ଥିବେ ସେ କ'ଣ କାହା ପାଇଁ କରୁଥିବେ? ଲୋକମାନଙ୍କ ପାଇଁ। ଲୋକମାନେ ଆମକୁ ଭଲ ପାଇବେ, ଲୋକମାନେ ଦେଖୁଛନ୍ତି। ସେଥିପାଇଁ ସେ କୀର୍ତ୍ତନ ନାଚ କୀର୍ତ୍ତନ କରୁଛନ୍ତି, ସେ ଅନଉଥିବେ ସବୁ ଲୋକ ମତେ ଦେଖୁଛନ୍ତି କି ନାହିଁ। ଏଇଟା ହବ ପ୍ରଥମ ସ୍ତରଟା ହୁଏ। ସେକେଣ୍ଡ ସ୍ତରରେ ନିଜର ଭଜନ ପାଇଁ, ନିଜର ସେ ଭଜନ କଲେ ତାଙ୍କର ଚିତ୍ତଟା ଦ୍ରବୀଭୂତ ହୁଏ, ଭଗବାନଙ୍କ ପ୍ରତି ଶରଣାଗତି ଆସେ, ନାମ ପ୍ରଭୁଙ୍କ ପ୍ରତି ଗୋଟେ ବିଶ୍ୱାସ ଆସେ।
ନିଜ
ତାର ଉପର ଷ୍ଟେଜଟା କେବଳ କୃଷ୍ଣଙ୍କ ସୁଖ ପାଇଁ କୀର୍ତ୍ତନ ସେ କରାଯାଏ, ଭଗବାନଙ୍କ କଥା କୀର୍ତ୍ତନ ଯୋଉ କରାଯାଏ, ଭଗବାନଙ୍କର ଶ୍ରବଣ ବି ସେଇଭଳିଆ, ଅର୍ଚ୍ଚନା ବି ସେଇଭଳିଆ। ନବବିଧା ଭକ୍ତିର ଏ ତିନି ପ୍ରକାର, ତିନିଟା ଯାକ ସବୁବେଳେ ଲାଗିବ। କେବଳ କୀର୍ତ୍ତନ ନୁହେଁ, ପ୍ରବଚନ ନୁହେଁ, ସବୁ ଜିନିଷ। ଜଣେ ଭଗବାନଙ୍କୁ ବି ଶୃଙ୍ଗାର କରୁଛି, ସେ ଯଦି ଚିନ୍ତା କରିବ କ'ଣ ମତେ ମୁଁ ଭଲ ଶୃଙ୍ଗାର କରୁଛି ଲୋକ, ତେଣୁ ସେ ଭଗବାନଙ୍କୁ ଚିନ୍ତା କରିବ ପ୍ରଭୁଙ୍କର ଏଇଟା କୋଉଟା ଭଲ। ସବୁ ଜିନିଷରେ ସବୁ ଏ ନବବିଧା ଭକ୍ତିରେ ସବୁବେଳେ ଟପ୍ ଷ୍ଟେଜ ହେଉଛି କୃଷ୍ଣ ସୁଖ, ଭଗବାନଙ୍କୁ ମୁଁ ସୁଖ ଦେବି, ପ୍ରଭୁ ଏଥିରେ ସୁଖୀ ହେବେ କି ନାହିଁ, ବାସ୍ ଏଇଟା ଚିନ୍ତା କରିବା, ଗୁରୁ କୃଷ୍ଣ ସୁଖୀ ହେବେ କି ନାହିଁ। ଆଉ ସେକେଣ୍ଡ ଷ୍ଟେଜରେ ନିଜ ସୁଖ, ମତେ ଏଇଟା ଭଲ ଲାଗୁଛି, ଠିକ ଅଛି, ଏଇଟା କମ ସେ କମ ଚଳିବ, ଏଇଟା ଭଲ ଲାଗୁଛି, କାରଣ ସେ ତାର ସମ୍ବନ୍ଧ ନେଇକି ତାର ଗୋଟେ ସେବା କରୁଛି। ଯଦି କେବଳ ପବ୍ଲିକ ଜିନିଷ ଦେଖାହବ ସବୁବେଳେ, ସେଥିରେ କ'ଣ ହବ? ସେଥିରେ ତୁମ ରାଗ ଦ୍ୱେଷ ସ୍ଥିତିରେ ଆସିବ। କିଏ ତୁମ ପ୍ରଶଂସା କରିବ, କିଏ ତୁମ ନିନ୍ଦା କରିବ, ତୁମେ ତାକୁ ଖାଲି ସମାଧାନ କରୁ କରୁ ତୁମ ମୁଣ୍ଡଟା ଘୁରିବ। କିଏ ମୋତେ ପ୍ରଶଂସା କଲା, କିଏ ମୋତେ ନିନ୍ଦା କଲା, ଆଉ ଅନ୍ତରଙ୍ଗ ଭଜନ ଭିତରକୁ ତୁମେ ପଶିପାରିବ ନାହିଁ। ସମସ୍ତଙ୍କୁ ଖୁସି କରିବା ଯେ ଆମର ଲକ୍ଷ୍ୟ ତା ନୁହେଁ, କାହାକୁ ତୁମେ ଖୁସି କରିପାରିବ? ନହେଲେ ଏଇ କଥାଟା ପଡ଼ିଥିଲା ଯେ ତତ୍ତ୍ୱ ସିଦ୍ଧାନ୍ତ ଯେଉଁ ସବୁ ରହିଲା, ଗୋସ୍ୱାମୀମାନେ ସବୁ ରଚନା କରିଦେଇ ଗଲେ, କାହିଁକି ସେ କହିଲେ ଯେ କରୁଣା ନହେଲେ କାନ୍ଦିଆ କାନ୍ଦିଆ, ମାନେ ଯୋଗ୍ୟତା ବିଚାରେ କିଛି ନାହିଁ ପାଇ ତୁମାର। ତେଣୁ ଯଦି ଆମେ ଫାର୍ଷ୍ଟ ନମ୍ବର ସ୍ଥିତିଟା ଦେଖିବା, ଫାର୍ଷ୍ଟ ନମ୍ବର ସ୍ଥିତି କୋଉଟା? ଯାହା ନବବିଧା ଭକ୍ତିରେ ଶ୍ରବଣ କରିବା, କୀର୍ତ୍ତନ କରିବା, ଭଗବାନ ପାଇଁ ରୋଷେଇ କରିବା, ସବୁଥିରେ ପ୍ରଥମ ପ୍ରାୟୋରିଟି, ଫାର୍ଷ୍ଟ ପ୍ରାୟୋରିଟି, ପ୍ରଥମ ଶ୍ରେଣୀ କୋଉଟା? କୃଷ୍ଣଙ୍କ ସୁଖ। ସେଇ ହିସାବରେ ଦେଖିବାକୁ ଗଲେ ଆମର ଯୋଗ୍ୟତା କ'ଣ?
କିଛି ନାହିଁ।
ଆମେ ନିଜକୁ ଭଲ ଲାଗୁଛି ଗୋଟେ କରୁଛେ କିମ୍ବା ଲୋକ ପାଇଁ କରୁଛେ, ସେଇ ହିସାବରେ ଆମ ଯୋଗ୍ୟତା ନାହିଁ। ଏ ଯୋଉ କୁହାଗଲା ଯୋଗ୍ୟତା ବିଚାର କିଛି ନାହିଁ ପାଇଁ, ଆରେ ସବୁଟା କରୁଛେ ପୁଣି ଯୋଗ୍ୟତା ନାହିଁ ବୋଲି କେମିତି କହିଲା ଆଚାର୍ଯ୍ୟମାନେ? ସବୁଟା କରୁଛେ କି ନାହିଁ? ମାନେ ଏତେ ମନ୍ଦିର ଚାଲିଛି କେମିତି? ଡେଭୋଟି ମାନେ ଅଛନ୍ତି ସମସ୍ତେ, କିଛି ସବୁ କିଛି କରୁଛନ୍ତି, ସେବା ଚାଲିଛି, ପୂଜା ଚାଲିଛି, କୀର୍ତ୍ତନ ଚାଲିଛି, ପ୍ରଚାର ଚାଲିଛି, ସବୁ ଚାଲିଛି, କିନ୍ତୁ ଆଚାର୍ଯ୍ୟମାନେ କାଟି ଦଉଛନ୍ତି ସବୁ। ମାନେ କାଟୁଛନ୍ତି ମାନେ ସେ କହିଦେଉଛନ୍ତି ଭଜନ ହିସାବରେ ଯୋଗ୍ୟତା ବିଚାର କିଛି ନାହିଁ ପାଇ ତୁମାର କରୁଣା ସା, ମୋର ଯୋଗ୍ୟତା କିଛି ନାହିଁ। ଯୋଗ୍ୟତା କିଛି ନାହିଁ ମାନେ ସେଇ ସ୍ଥିତି ହିସାବରେ ଯୋଗ୍ୟତା କିଛି ନାହିଁ ଆମର। ସବୁଟା କୃଷ୍ଣଙ୍କର ସୁଖ ବିଧାନ ପାଇଁ ଆମେ କରିବା। ଯୋଗ୍ୟତା କ'ଣ? ଆମେ କ'ଣ ରୋଷେଇ କଲାବେଳେ, ସେବା କଲାବେଳେ ସବୁବେଳେ କୃଷ୍ଣଙ୍କୁ ଏଇଟା ଭଲ ଲାଗୁଛି, ସେ ଚିନ୍ତା ଆସୁଛି କୃଷ୍ଣଙ୍କ ପାଇଁ, ସବୁବେଳେ କୃଷ୍ଣଙ୍କ ସୁଖ ପାଇଁ। ସେଇ ସ୍ଥିତିରେ ହେଉଛି କ'ଣ? ପୂର୍ଣ୍ଣ ଯୋଗ୍ୟ ସ୍ଥିତି। ସେଇ ଦୃଷ୍ଟିରୁ ଆମେ ହେଉଛେ ଅଯୋଗ୍ୟ। ଆଉ ସେ କ'ଣ କହିଲେ? କରୁଣା ନ ହେଲେ, ତାପରେ କହିଲେ ନା କରୁଣା ନହେଲେ କାନ୍ଦିଆ କାନ୍ଦିଆ ପ୍ରାଣ ରାଖିବ। କ'ଣ ମୁଁ ପ୍ରାଣ ରଖିବିନି? କାହିଁ ପ୍ରାଣ ରଖିବିନି? ମାନେ ଜଣେ ଜିନିଷର ମୂଲ୍ୟଟାକୁ ବୁଝିଲେ, ଯିଏ ଯୋଉ ଜିନିଷର ମୂଲ୍ୟଟାକୁ ଯେତେ ବୁଝେ, ସେ ଲସ୍ ପ୍ରଫିଟଟାକୁ ସେତେ ଧରିପାରିବ। ବେଶୀ ଯୋଉ ପଇସାଟାକୁ ଖରାପ ବ୍ୟବହାର କରନ୍ତି, କିଏ କରନ୍ତି? ଧନୀ ନା ଗରିବ?
ଧନ୍ୟବାଦ।
ନା ଧନୀ। କିଏ ପଇସାଟାକୁ ନଷ୍ଟ କରନ୍ତି କିରେ ପ୍ରଦୀପ? ଏଇ ଯୋଉ ହୋଟେଲକୁ ଯୋଉ ଯିବ, ଯୋଉ ବଜାରକୁ, ଏ ଯୋଉ କ'ଣ ହେଟା, ଯୋଉ ଛକ ଯାଉନା ତମର କ'ଣ ହେଟା କି ଛକ? ତାରିଣୀ ଛକ, ମଳବସନ୍ତ ଛକକୁ, ସେଠି ଦୋକାନ ଯାଇ ବସିକି ତୁମେ ଥରେ ଦେଖ, ଖାଲି ଗୋଟେ ଚେୟାର ପକେଇ ଦୋକାନ ଗୋଟେ ଦିନ ବସ, ସେଠି ଦେଖିବ କେତେଟା ଧନୀ ଲୋକ ଯାଉଛନ୍ତି, କେତେଟା ଗରିବ ଲୋକ ଯାଉଛନ୍ତି ଖାଇବା ନେଇ।
ଗରିବ।
ଯେ ବରା ପିଆଜି ଖାଉଛନ୍ତି, କିଏ ଖାଉଛନ୍ତି ସବୁ? ମିଶୁଛି ସେମାନେ କରିବେ ନା ବେଶୀ। ଆଉ ତା ମୂଲ୍ୟଟା, ଅର୍ଥର ମୂଲ୍ୟଟା ବୁଝିନାହାନ୍ତି ବା। ଖଟି ଖଟି 500-600 ଆଣିବେ, ଉଡ଼େଇ ଦେବେ, ମାଛ କେଜିଟେ ଧରିକି ଖଟି ଖଟି ଯାଉଥିବ, ମାଟି ମୁଣ୍ଡେଇ ମୁଣ୍ଡେଇ ଯାଉଥିବ 200 ଟଙ୍କା ଧରିକି, ଦେଖିବ ଗୋଟେ ସେ ମାଛ ଗୋଟେ ହାତରେ ଧରିକି ଯାଉଥିବ। ମୂଲ୍ୟଟା ବୁଝୁଛି କି ମୁଁ 200 ଟଙ୍କା ଆଜି କାଲିକି ମୋତେ ରୋଗ ହେଇଯିବ, ମୁଁ ଖଟି ପାରିବିନି, ଆଜି 100 ଟଙ୍କାଟା ମୁଁ ରଖିଦିଏ ସେଭ୍ କରିକି। ସେଇଟା ସେ ବୁଦ୍ଧି ତାଙ୍କର ଆସିବ। ମିସୟୁଜ୍ କିଏ କରନ୍ତି? ଯିଏ ଯେଉଁ ମୂଲ୍ୟଟା ଜାଣନ୍ତିନି, ତାଙ୍କୁ ସେ ବୁଦ୍ଧି ଆସିବନି। ଆଉ ଗରିବ ଲୋକ, ଧନୀ ଲୋକ, ଧନୀ ଲୋକ ମିସୟୁଜ୍ କରିବେ, ସେ ଯେତିକି ପଇସା ଖର୍ଚ୍ଚ କରିବେ ତା 10 ଗୁଣା କୋଉଠି ଉଠେଇବେ। ସେ ଖାଇସାରିକି, ମୁଁ ଆଜି ଫ୍ଲାଇଟ୍ରେ ସବୁ ମୁଁ ଦେଖି ସବୁ ଫ୍ଲାଇଟ୍ରେ ସେ ଯେଉଁ ଟୁର୍ରେ ସବୁ ଯାଆନ୍ତି, ସବୁ ଏୟାରପୋର୍ଟରେ ବସି ହିସାବ କରିବେ, ସେଠି ଯାଇଥିଲେ, ସେଠି କାର କେତେ ଭଡ଼ା ହେଲା, କ'ଣ କ'ଣ କେତେ ଖର୍ଚ୍ଚ ହେଲା, ଭାଇ ଜାଦା ହୋ ଗୟା। ସେ କହିବେ ଆଜି ଆମ ଟାର୍ଗେଟରୁ ବେଶୀ ଚାଲିଗଲା। ସେ ପ୍ରଥମେ ଆସିଛନ୍ତି ଗୋଟେ ଟୁର୍ ମାନେ ଯେଉଁ ଫ୍ଲାଇଟ୍ରେ ତାଙ୍କ ହିସାବ କରିକି ଆସନ୍ତି, ଏତିକି ପଇସା ଖର୍ଚ୍ଚ କରୁଛନ୍ତି, ସେ କୋଉଠି ଗୋଟେ ଉଠେଇବେ ପଇସାଟାକୁ, ସେ କେତେ ଏମିତି ନଷ୍ଟ କରିଦେବେ, ଏଠୁ ଭୋଗ କରିଦେବେ, ସେଠୁ ଉଠେଇଦେବେ। ସେ ମୂଲ୍ୟଟା ବୁଝୁଛନ୍ତି, ତାଙ୍କର ହିସାବରେ ସେ ଖର୍ଚ୍ଚ କରୁଛନ୍ତି। ଯେ ଲକ୍ଷେ ଖର୍ଚ୍ଚ କରୁଛି ମାନେ ତାର କୋଟିଏ ଅଛି। ଆଙ୍କର 10 ଟଙ୍କା ଥିଲା ହାଣ୍ଡି କୁଣ୍ଡେଇ ସଫା। ତା ପରଦିନ ସକାଳେ ଦେଖିବ ତା ସ୍ତ୍ରୀ ଝୋଡ଼ି ଧରିକି ବାହାରିଲାଣି, ବାସ୍ ସ୍ୱାମୀ ତାର ଝୋଡ଼ି ଧରିକି ବାହାରିଲାଣି। ଯେତେ ଆଣିବେ ସେତେ ସଫା କରିଦେବେ। କୁକୁଡ଼ା ଖା, ହାଣ୍ଡିଆ ଖା, ସେ ଆକୁ ଖା ତାକୁ ଖା। ଗରିବ ଲୋକ ବା ସେଟା ସବୁ ହତଭାଗା ବା, ତାଙ୍କ ପୂର୍ବର ତ କର୍ମଟା ନାହିଁ। ଯାହାକୁ ଯେତେ ଦେଖିବ, ଯିଏ ଯେତେ ମାନେ ଲକ୍ଷୀ ଛଡ଼ା ବୁଦ୍ଧି ତାଙ୍କର, ତାଙ୍କୁ ଯେତେ ଲକ୍ଷ୍ମୀ ଦିଏ ସବୁ ନଷ୍ଟ କରିଦେବେ, ତମେ ଦେଖାହବ। ତମେ ଦେଖ ତାଙ୍କ ସବୁ ଅପବ୍ୟବହାର, ଜଳରେ ପାଣି, ଯୋଉ କ'ଣ ସରି କରେଣ୍ଟ, ଜଳ, ସବୁ ଧନ ଫୋପଡ଼ା ଫିଙ୍ଗା, ସବୁ ଅପବ୍ୟବହାର, ଖାଇବା ପିଇବା ସବୁ ଅପବ୍ୟବହାର। ସେଥିପାଇଁ ଲକ୍ଷ୍ମୀ ତାଙ୍କ ତ ରହୁନାହାନ୍ତି। ସେ ମୂଲ୍ୟଟା ବୁଝିନା। ସେଇଭଳି ଭକ୍ତିର ତ ମୂଲ୍ୟ ନ ବୁଝିଲେ ତୁମେ କେମିତି ତୁମେ କିଛି ଗୁରୁତ୍ୱ ଲାଗିବନି, ତୁମେ ସବୁବେଳେ ଅପବ୍ୟବହାର କରିବ, ଜାଣିପାରିବନି। ମୂଲ୍ୟବୋଧର କଥା ନା ଏଟା, ଜୀବନର ମୂଲ୍ୟବୋଧଟା, ଭକ୍ତିର ମୂଲ୍ୟବୋଧଟା। ଆଉ ସେ କାହିଁକି ଏଇଟା ଲେଖୁଛନ୍ତି, କରୁଣା ନ ହେଲେ କାନ୍ଦିଆ କାନ୍ଦିଆ ମୁଁ ପ୍ରାଣ ରଖିବିନି। କାହିଁ ପ୍ରାଣ? ତା ମୂଲ୍ୟବୋଧଟା ସେ ଏତେ ବୁଝିପାରୁଛନ୍ତି, ଏଥିରେ ବଞ୍ଚିବାଟା କିଛି ଲାଭ ହିଁ ନାହିଁ। ଦେଖୁନା, ସେ ପ୍ରାଣ ରଖିବନି ବୋଲି କେତେ ଜଣ ଲୋକ କହିଲେଣି। ଏଠି ଯେ କହିଲେ ମୁଁ ପ୍ରାଣ ରଖିବିନି, କାନ୍ଦିଆ କାନ୍ଦିଆ ନା, କିଏ କାହାର ଭଜନ ଇଏ? ନରୋତ୍ତମ ଦାସ ଠାକୁର ନା ଭକ୍ତିବିନୋଦ ଠାକୁର? କାହାର କରୁଣା ନ ହେଲେ ଗୁରୁଦେବ କୃପା ବିନ୍ଦୁ ଦିଆ କର। ଭକ୍ତିବିନୋଦ ଠାକୁର ହେଇଥିବ ନା ନରୋତ୍ତମ ଦାସ ଠାକୁର? ଦେଖୁନା ସେଇ କଥା ଲେଖିଲେ, କେନ ବା ଅଛି ପ୍ରାଣ କି ସୁଖ ଲାଗିଆ ନରୋତ୍ତମ ଦାସ କେନ ନା ଗଲ ମରିଆ। କାହିଁକି ପ୍ରାଣ ରଖି ମୋର କ'ଣ ଲାଭ, କାହିଁକି ନ ମରିଯିବି? କ'ଣ ମରିଛି? ତାଙ୍କର କ'ଣ ଅଭାବ ଥିଲା ନା କ'ଣ ଅଭାବ ଥିଲା ମରିବା ପାଇଁ ଚାହୁଁଛନ୍ତି? ମୁଁ ମରିଯିବି। ଆମର କିଏ କାହା କିଏ କହିଲା ମୁଁ ମରିଯିବି କହିଲେ ତ ଉପାୟ ତ ଖୋଜୁଛେ। କିଏ କହୁଛି ମରିଯିବି ମୁଁ, ମୋର ଭକ୍ତି ନହେଲେ ମୁଁ ମରିଯିବି ବୋଲି? କେହି ଏମିତି କହିପାରିବେନି, କାରଣ ମୂଲ୍ୟବୋଧଟା ଆମେ ଜାଣିନେ ନା, ଭକ୍ତିର ମୂଲ୍ୟଟାକୁ ଆମେ ବୁଝିପାରୁନେ। କେତେ ଯେ ମହାନ, କେତେ ଜନ୍ମ ପରେ ଆମେ ଶରୀର ପାଇଛେ, ମାନବ ଶରୀର, ପୁଣି ମାନବ ଶରୀରରେ ଗୋଟେ ଚେତନା ସ୍ତରକୁ ଆସିକି ବିକଶିତ ଚେତନା ସ୍ତରରେ ଆମେ ବର୍ତ୍ତମାନ ବୁଝୁଛେ କୃଷ୍ଣଙ୍କୁ। ଆଉ ଏଇ ସମୟଟା ଏତେ ଆମ ପାଇଁ ମୂଲ୍ୟବାନ, ଭକ୍ତି କରିବାଟା କେତେ ମୂଲ୍ୟବାନ, ଭଗବାନଙ୍କୁ ଦର୍ଶନ କରିବା ଏସବୁ କେତେ ମୂଲ୍ୟ, ଏଟା ବୁଝିପାରିବେନି। ଯଦି ମୂଲ୍ୟବୋଧଟା ନ ବୁଝିପାରିବା ଆମେ କେମିତି କୃପା ଚାହିଁବା? ପୁଣି ଆକୁ ବୁଝିଗଲା ପରେ ବି, ଭକ୍ତିବୋଧ ପଶିଗଲା ପରେ ପୁଣି ଭଗବାନ ପାଖକୁ ଯିବାକୁ ପଡ଼ିବ, ତା ପାଇଁ କେତେ ଗୋଟେ ପ୍ରାଇସ୍ ଦେବାକୁ ପଡ଼ିବ। ବମ୍ବେ କ'ଣ କୁହନ୍ତିନି, କୋଉଠି ରହୁଛ? ନା ମୁଁ ବମ୍ବେରେ ରହୁଛି। କୋଉଠି ରହୁଛ? ମୁଁ ଭୁବନେଶ୍ୱର ରହୁଛି। ଆରେ ସେ ଭୁବନେଶ୍ୱରରେ ସାଲେସାର ଲୋକ ରହୁଛନ୍ତି, ସେ ଯୋଉ କ'ଣ ସେଟା ଏୟାରପୋର୍ଟ ପାଖରେ ସେ ଯୋଉ ବସ୍ତି ଗୁଡ଼ା ନାହିଁ କି, ସେ ବସ୍ତିରେ ଲୋକ ରହୁଛନ୍ତି, ସାଲେସାର ଲୋକ ରହୁଛନ୍ତି, ଆପାର୍ଟମେଣ୍ଟରେ ଲୋକ ରହୁଛନ୍ତି, 2000 ଟଙ୍କା ଭଡ଼ାରେ ରହୁଛନ୍ତି, କିନ୍ତୁ ରହୁଛନ୍ତି କୋଉଠି ନା କ'ଣ? ଭୁବନେଶ୍ୱର। ସେଠି କିନ୍ତୁ ରହୁଛି କେମିତି, କୋଉ ସ୍ତରରେ ସେ, କେଉଁ ସ୍ତରରେ ରହୁଛି, କେମିତି ଭୋଗ କରୁଛି, ସେଟାକୁ ସେ ଆଉ କେହି ବୁଝିପାରୁନି। ଆମେ ସେ ଭକ୍ତ ହେଇଛେ, ଆମେ କେଉଁ ସ୍ତରରେ ରହିଛେ? କ'ଣ ନା ମୁଁ ଭକ୍ତ, ଆମେ କେଉଁ ସ୍ତରରେ ରହିଛେ, ତାର ମୂଲ୍ୟବୋଧଟା କେତେ, ଆମେ କେତେ ଗଭୀରତା ଭକ୍ତି, ଆମେ କେଉଁ ସ୍ତରରେ ରହିଛେ, ମୋର କ'ଣ ଦରକାର, ବଞ୍ଚି କ'ଣ ଲାଭ, କ'ଣ କାମ କରିପାରିବି ମୁଁ ଯଦି ଭଗବାନ ନ ପାଇପାରିଲେ? ଏଟା ମୂଲ୍ୟବୋଧର କଥା, ଜୀବନର ମୂଲ୍ୟବୋଧ, ଭକ୍ତିର ମୂଲ୍ୟବୋଧଟାକୁ ବୁଝିବା ଏଇ ସୁକୃତିର ଫଳ, ସାଧୁସଙ୍ଗର ଫଳ। ଇଏ ଯେଟା ମୂଲ୍ୟଟା ଯେତେବେଳେ ବୁଝିବ ସେ ଭଗବାନଙ୍କୁ ଡାକିବ, ମୋତେ କୃପା କରନ୍ତୁ ଆଜ୍ଞା, ନ କଲେ ମୁଁ ଆଉ ବଞ୍ଚିବାଟା ମୋର କିଛି ଲାଭ ହବନି। ସେଥିପାଇଁ ସେ କହିଲେ ନା, କରୁଣା ନ ହେଲେ କାନ୍ଦିଆ କାନ୍ଦିଆ ପ୍ରାଣ ରଖିବାର। ସେ ସେଥିପାଇଁ କହିଲେ କେନ ବା ଅଛି ପ୍ରାଣ କି ସୁଖ ଲାଗିଆ ନରୋତ୍ତମ ଦାସ କେନ ନା ଗଲ ମାରି। ମୁଁ ଗୌରାଙ୍ଗ ମହାପ୍ରଭୁ ଭଜନ ନ କରି କାହିଁକି ପ୍ରାଣ ରଖି?
ବରଂ ମରିଯିବାଟା ଭଲ। ଆରେ ଭଜନ କରି ପ୍ରେମ ପାଇବା ଲୋକ ଏଇଟା କହୁଛନ୍ତି। ତେଣୁ ଏଇ ଆଲୋଚନାର ଏଇଟା ହେଉଛି ସାର ଜିନିଷ ଯେ ଆମେ ଆଲୋଚନା କରୁଛେ 2 ଦିନ ଧରିକି, ଯେ ଆମକୁ ଅପ୍ରାକୃତ ସ୍ଥିତିକୁ ଯିବାକୁ ପଡ଼ିବ ଏବଂ ପ୍ରାକୃତ ସ୍ଥିତିରୁ ଅପ୍ରାକୃତ ସ୍ଥିତିକୁ ଯିବାକୁ ହେଲେ ଆମକୁ ସରଳ ଫର୍ମୁଲା ଦେଇଦେଲେ ନରୋତ୍ତମ ଦାସ, ଏଇ ଚୈତନ୍ୟ ସିଦ୍ଧାନ୍ତକୁ ମେଳାଇ ଦେଲେ ସବୁ ମିଶି ଯାଉଛି ପୁରା। ଆମେ ଯଦି ସମର୍ପଣ ହେବା ସାଧୁଗୁରୁଙ୍କ ପାଖରେ, କୃଷ୍ଣ ନିଜର କରିନେବେ। କୃଷ୍ଣ ନିଜର କରିଦେଲେ ଶରୀରଟା ଚିଦାନନ୍ଦମୟ ହେବ, ସେଥିରେ ଆମେ ଭଜନ କରିପାରିବା। କୃଷ୍ଣ ନିଜର କରିଦେଲା ମାତ୍ରେ ସାଧୁଗୁରୁ ନିଜର କଲେ କୃଷ୍ଣ ନିଜର କରିବେ, ସେତେବେଳେ ଆମେ ଈଶ୍ୱର ଶକ୍ତି ବୃତ୍ତି ପାଇବା। ସେ ଶରଣାଗତ ପାଇଁ, ସାଧୁଗୁରୁଙ୍କ ଚରଣରେ ଶରଣାଗତ ହେବା ପାଇଁ, ସାଧୁଗୁରୁଙ୍କର ଚରଣରେ ଆଶ୍ରିତ ହେବା ପାଇଁ ଆମେ ଏତେ ପ୍ରକାର ପ୍ରଚେଷ୍ଟା କରୁଛେ, ତାଙ୍କର ବାକ୍ୟ ହିସାବରେ, ତାଙ୍କର ଉପଦେଶ ହିସାବରେ ଚଳିବା ପାଇଁ। ସେଥିପାଇଁ ଶୁକଦେବ ଗୋସ୍ୱାମୀ ଏକଥା ହିଁ କହୁଛନ୍ତି, ଯେଉଁ ଗୋପୀମାନେ, ଯେଉଁ ଯଜ୍ଞପତ୍ନୀ, ଯେଉଁ ବ୍ରାହ୍ମଣୀ ସେ ଯାଇପାରିଲାନି କେଉଁଠିକି କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପତି ତାଙ୍କୁ ଅଟକେଇ ଦେଲେ ଯଜ୍ଞସ୍ଥଳରେ ଆଉ ତାଙ୍କୁ ବାନ୍ଧିକି ରଖିଦେଲେ, ସେ ଶର ଛାଡ଼ିଦେଲେ ଏବଂ ଅପ୍ରାକୃତ ଦେହରେ ସେ କୃଷ୍ଣଙ୍କୁ ପ୍ରାପ୍ତି ହେଇଗଲେ। ଆଉ ଯିଏ ଯାଇଥିଲେ, ଯେଉଁମାନେ ଯାଇଥିଲେ, ସେମାନେ ସେଇଭଳି ନାରୀ ଶରୀର ତାଙ୍କ ଜଣା ପଡୁଥିଲା ସେମାନେ ଯଜ୍ଞ ପତ୍ନୀ, କିନ୍ତୁ ସେମାନେ କୃପାରେ ସିଦ୍ଧ ହେଇଥିଲେ। କେମିତି ନା ଏଇ କୃପାରେ ତାଙ୍କ ସ୍ପର୍ଶମଣି ନ୍ୟାୟରେ ତାଙ୍କ ଶରୀର ସବୁ ଚିନ୍ମୟ ହେଇଗଲା, ଚିନ୍ମୟତ୍ୱ ପ୍ରାପ୍ତ ହେଇଗଲା। ଭଗବାନ ଅପି ଗୋବିନ୍ଦ ସ୍ତେନୈବ ଅନ୍ନ ଗୋପକାନ୍ ଚତୁର୍ବିଧେନ ସାୟିତ୍ୱಂ ସ୍ୱୟଂ ଚ ବୁଭୁଜେ ପ୍ରଭୁ। ପ୍ରଭୁ ଶ୍ରୀକୃଷ୍ଣ ସେ ଚତୁର୍ବିଧ ଅନ୍ନ ଦ୍ୱାରା ଗୋପାଳଗଣଙ୍କୁ ଭୋଜନ କରାଇଲେ ଏବଂ ସ୍ୱୟଂ ଭୋଜନ କରିଲେ। ଯଜ୍ଞପତ୍ନୀ ମାନେ ଗଲେ, ଭୋଜନ ନେଇକି ଯାଇଥିଲେ ନା, ଚତୁର୍ବିଧ ଅନ୍ନ ନେଇକି ଯାଇଥିଲେ, ତେଣୁ ସେ ଦେଇକି ଆସିଲେ। ତେଣୁ ଶୁକଦେବ କହୁଛନ୍ତି ଭଗବାନ କୃଷ୍ଣ ନିଜେ ଭୋଜନ କଲେ, ଆଗେ ସଖାମାନଙ୍କୁ ଦେଲେ, ତାପରେ ନିଜେ ଭୋଜନ କଲେ। ଯଜ୍ଞପତ୍ନୀ ଆସିଗଲା ପରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଲେଖିଲେ, ଭଗବାନ ଅପୀତି ଅପିକାରାତ୍ ସା ଦେହಂ ଯଯୌ ଭଗବାନ ଅପି ଗୋବିନ୍ଦ ତସ୍ୟಂ ଗାಂ ସର୍ବେନ୍ଦ୍ରିୟାଣାପି ରମଣାର୍ଥମ ଅଲକ୍ଷିତେ ତଦେବ ବିନ୍ଦନ୍ତି ସ୍ମ ଇତି ଅର୍ଥ ବ୍ୟାଖ୍ୟାୟ। ଏଠି ଗୋବିନ୍ଦ ଶବ୍ଦ ଏଠି ଲାଗିଲା, ଭଗବାନ ଅପି ଗୋବିନ୍ଦ ଚକ୍ରବାଦ ଅର୍ଥ କଲେ ଗାଂ ବିନ୍ଦନ୍ତି ଗାଂ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ସୁଖ କେବଳ ଏଇ ଫ୍ୟାନଟା ଦେ, ବହୁତ ଗରମ ଅଛି କଣ ଅଛି। ହଁ, ଇନ୍ଦ୍ରିୟମାନଙ୍କୁ ସୁଖ କିଏ ଦେଇପାରିବେ? ଭଗବାନ ହିଁ ଦେଇପାରିବେ। ଇନ୍ଦ୍ରିୟ କଣ? ଇନ୍ଦ୍ରିୟ ସୁଖର ତ ଶରୀର ସୁଖ, ଆଉ ଇନ୍ଦ୍ରିୟମାନେ ହିଁ କେବଳ ଶରୀରକୁ ପରିଚାଳନା କରୁଛନ୍ତି। ତେଣୁ କୃଷ୍ଣ ଏଠି ସେ କହୁଛନ୍ତି, କୃଷ୍ଣ କଣ କରୁଛନ୍ତି? ଭଗବାନ ଅପିକାରାତ, ଅପି ଶବ୍ଦ କାହିଁକି ଲାଗିଲା? ସା ଦେହಂ ଜହୌ ଭଗବାନ ଅପି ଗୋବିନ୍ଦ ତସ୍ୟ ଗାଂ ସର୍ବେନ୍ଦ୍ରିୟାଣି ରମଣାର୍ଥମ ଅଲକ୍ଷିତ ତଦୈବ ବିନ୍ଦନ୍ତି ସ୍ମ ଇତି ଅର୍ଥ। ସେମାନେ ଦେହ ତ୍ୟାଗ କଲେ ସୁଦ୍ଧା ମାନେ ବ୍ରାହ୍ମଣୀମାନେ ଅଲକ୍ଷ୍ୟରେ କୃଷ୍ଣ ସେମାନଙ୍କର ଇନ୍ଦ୍ରିୟକୁ ସୁଖ ଦେଉଛନ୍ତି। କାରଣ ଯେହେତୁ ସେମାନେ ଚିନ୍ମୟ ଶରୀର ପ୍ରାପ୍ତ ହେଲେ, ବାହାରେ ଜଣା ପଡୁଥିଲା ସେ ଯୋଉ ପତ୍ନୀଟି ଯୋଉ ସ୍ତ୍ରୀଟି ଶରୀର ଛାଡ଼ି ଦିଅନ୍ତି ତାଙ୍କର ପ୍ରାଣ ନାହିଁ ବୋଲି। ଆଉ ଯେଉଁ ଯଜ୍ଞ ପତ୍ନୀ ମାନେ ସବୁ ଆସିଥିଲେ, ସେମାନେ ଫେରିଛନ୍ତି, ସେମାନଙ୍କର ସବୁ ଅପ୍ରାକୃତ ଇନ୍ଦ୍ରିୟ ଭଗବାନ ତାଙ୍କୁ ସୁଖ ଦେଉଛନ୍ତି, ସେମାନେ ଅପ୍ରାକୃତ ଆନନ୍ଦ ସବୁ ପାଉଛନ୍ତି। କେଉଁମାନେ? ଯେଉଁ ବ୍ରାହ୍ମଣୀ ମାନେ ସବୁ ଫେରିକି ଗଲେ କୃଷ୍ଣଙ୍କୁ ଦର୍ଶନ କରିକି, କୃଷ୍ଣଙ୍କ ଆଦେଶରେ। ତେନୈବ ଇତି ଏବ କାରେଣ, ଏଠି ଏବକାର ଅଛି, ଭଗବାନ ଅପି ଗୋବିନ୍ଦ ସ୍ତେନୈବ, ସ୍ତେନୈବ ଅର୍ଣ୍ଣେନ, ଅର୍ଣ୍ଣ କହିଥାନ୍ତେ, ସ୍ତେନୈବ କାହିଁକି କହିଲେ, ଏବକାର ଧରିଲେ। ସେମାନେ ତ ଭଗବାନଙ୍କ ସବୁ ନିଜ ଲୋକ ନା। ଆମେ କ'ଣ ଭାଗବତ, ଆମେ ଭାଗବତର ଅର୍ଥଟା କେବଳ ସେମାନେ ସବୁ ଅର୍ଥ କରିଛନ୍ତି, ଆମେ ବୁଝିଛେ, ଭାବକୁ ବୁଝେ। ଭାଗବତର ଯୋଉ ପ୍ରାକଟ୍ୟ ଅର୍ଥ ଯୋଉଟା ବାସ୍ତବ ଅର୍ଥ ଆଚାର୍ଯ୍ୟମାନଙ୍କ ଦ୍ୱାରା ପ୍ରକଟ ହେଇଛି, ଆଉ ସେ ବାସ୍ତବ ଅର୍ଥଟା ପ୍ରକୃତ ଯୋଉ ଭାବଟା ସେଟା ଆଚାର୍ଯ୍ୟଙ୍କ କୃପାରେ ହିଁ ହୃଦୟରେ ଉଦ୍ଭାସିତ ହୁଏ। ତେଣୁ ଆଚାର୍ଯ୍ୟମାନେ ସବୁ ଲେଖିଛନ୍ତି ବହୁତ ରକମର। ଏବକାର କାହିଁକି ଏଠି ଲେଖିଲେ, ଅପିକାର କାହିଁକି ଏଠି ଲେଖିଲେ? ଅର୍ଣ୍ଣ ଏବ ସ୍ତେନୈବ, ସେଇ ଅର୍ଣ୍ଣରେ କାହିଁକି ଏବକାର ଲାଗିଲେ? ଚକ୍ରପାଦ ଲେଖୁଛନ୍ତି ସ୍ତେନୈବ ଏବକାରେଣ ଗୋପ ଅପେକ୍ଷୟା ତସ୍ୟା ଅର୍ଣ୍ଣ ଅଳ୍ପତ୍ୱം ବୋଧିତମ୍। ଯେତେ ଗୋପ ଥିଲେ ସେଇ ହିସାବରେ ଏମାନେ ଯେତିକି ଜଣ ଆସିଥିଲେ ଅନ୍ନ ଧରିକି, ସେ ଅନ୍ନ କମ୍ ଥିଲା।
କ'ଣ ଖାଲି ସୁଦାମା ସୁବଳକୁ ଭୋକ ଲାଗୁଥିଲା କି? ନା ସେମାନେ ଭଗବାନ କୃଷ୍ଣ କେବଳ ତାଙ୍କୁ ଦେଇଦେବେ ଆଉ କାହାକୁ ଦେବେନି, ବା ନିଜ ଭୋଜନ କରିଦେବେ ତାଙ୍କୁ ଦେବେନି? ଇଏ କାହା ପାଇଁ ଅନ୍ନ ଆଣିଥିଲେ ଯଜ୍ଞ ପତ୍ନୀ ମାନେ? କୃଷ୍ଣଙ୍କ ପାଇଁ। କୃଷ୍ଣ ଭୋକିଲା ଅଛନ୍ତି ବୋଲି କହିଥିଲେ, କିନ୍ତୁ ଭୋକିଲା କିଏ ଥିଲେ ପ୍ରଥମେ? ସଖାମାନେ ସବୁ ଭୋକ। ଏବକାର ଏଠି ଲଗେଇଲେ ଚକ୍ରବର୍ତ୍ତୀ ଜାଣି ଦଉଛନ୍ତି, କାରଣ ସେମାନେ ତ ଭଗବାନଙ୍କର ନିଜ ଲୋକ ସବୁ, ଆଉ ସବୁ ଭାଗବତ ପ୍ରତିଭାତ ହେଇଛନ୍ତି ତାଙ୍କ ମାଧ୍ୟମରେ ସେ ପ୍ରକଟ ହେଇଛନ୍ତି। ଗ୍ରନ୍ଥ ଭାଗବତ ଭକ୍ତ ଭାଗବତ ଦ୍ୱାରା ପ୍ରକାଶିତ ହୁଅନ୍ତି। ଯେତିକି ଅନ୍ନ ଆଣିଥିଲେ ତା ଅପେକ୍ଷା ଅଧିକା ଅଛନ୍ତି କିଏ? ସଖା। ତାହେଲେ କ'ଣ ହବ? ଏଠି ସେ କହୁଛନ୍ତି ପ୍ରଭୁ ଇତି ହିଁ, ଏଠି ଶବ୍ଦ ଅଛି ଚତୁର୍ବିଧ ସ୍ୱୟଂ ବୁଭୁଜେ ପ୍ରଭୁ, ପ୍ରଭୁ ଶବ୍ଦକୁ ଧରିଲେ ପ୍ରଭୁ ଇତି ହି ତଦପି ତେନୈବ ସର୍ବେଷାಂ ଉଦରାଣି ଅପି ପୂରୟାମାସ ଇତ୍ୟର୍ଥ। ଭଗବାନ ମାଲିକ ନା, ପ୍ରଭୁ ସିଏ। ଯଦିଓ ସଖାମାନେ ଅଧିକା ଥିଲେ, ଅନ୍ନ କମ୍ ଥିଲା, କି ଯେହେତୁ ପ୍ରଭୁ ସେ ଯେହେତୁ ସର୍ବସମର୍ଥ, ସେଇ ଅନ୍ନରେ ସମସ୍ତଙ୍କର ଉଦର ପୂରଣ ହେଇଗଲା। ଏଥିରୁ ବୁଝାଯାଉଛି, ଏବକାର ଶବ୍ଦରୁ ବୁଝାଯାଉଛି ଅନ୍ନ କମ୍ ପଡ଼ିଥିଲା, ପ୍ରଭୁ ଶବ୍ଦରୁ ବୁଝାଯାଉଛି ସମସ୍ତଙ୍କ ଉଦର ପୂରଣ ହେଇଗଲା। ଗୋପକାନ ନିତ୍ୟାନୁକମ୍ପାୟାମ କଣ ଚକାରଣಂ ସ୍ୱୟଂ ଭୁକ୍ତମ ଅନିଚ୍ଛନପି ଭୁଜେ ଇତି ଲଭ୍ୟତେ। ଆଚ୍ଛା, ଏଠି କଣ ଲେଖିଲେ? ଚତୁର୍ବିଧମ ନାଶୟିତା ସ୍ୱୟଂ ଚ ବୁଭୁଜେ କୃଷ୍ଣ। ଚକାର କାହିଁକି ଲଗେଇଲେ? ପ୍ରତି ଶବ୍ଦକୁ ଭାଗବତ କଣ ଭଗବାନଙ୍କର ବାଣୀ ଅବତାର ନା, ପ୍ରତ୍ୟେକ ଶବ୍ଦର ଭଗବାନ ଅଛନ୍ତି। କଣ ଆମେ କଣ ତାକୁ ଉପଲବ୍ଧି ଆମେ ଖାଲି ଶୁଣିଛେ, କହୁଛେ, ଗୁରୁଦେବ କହିଛନ୍ତି, ଆଚାର୍ଯ୍ୟମାନେ କହିଛନ୍ତି, ପ୍ରତି ଶବ୍ଦରେ ଭଗବାନଙ୍କର ଶକ୍ତି ରହିଛି। କାହିଁକି ଏ ଶବ୍ଦ ଏଠି ଲାଗିଛି? ଅପ୍ରାକୃତ ଜିନିଷ ଆମେ କଣ ତାକୁ ଜାଣିବା? ସେଠି ସେ କହୁଛନ୍ତି ସ୍ୱୟଂ ଭୁକ୍ତମ ଅନିଚ୍ଛାନପି ବୁଭୁଜେ ଇତି ଲଭ୍ୟତେ। ଏଇ ଚକାର ଶବ୍ଦରୁ ଜଣା ପଡୁଛି, ଏଠି କହିଲେ ନା ସ୍ୱୟଂ ଚ ବୁଭୁଜେ ପ୍ରଭୁ। ଏଠି ତିନିଟା ଅର୍ଥ କଲେ, ଗୋଟେ ଶ୍ଲୋକ ତିନିଟା ଜିନିଷକୁ ଧରିଲେ ସେ। ଗୋବିନ୍ଦ ଶବ୍ଦ ମାନେ ତିନି ନା ବେଶୀ, ଗୋବିନ୍ଦ ଶବ୍ଦକୁ ଧରିଲେ। କାହିଁକି ଗୋବିନ୍ଦ କହିଲେ? ଗୋବିନ୍ଦ କାହିଁକି କହିଲେ? ଅଲକ୍ଷିତରେ ସେମାନଙ୍କର ଇନ୍ଦ୍ରିୟକୁ ଚିନ୍ମୟ ଶରୀର ଦେଇକି ଭଗବାନ ଆନନ୍ଦ ଦଉଛନ୍ତି। ଏବକାରରେ ଜଣାପଡୁଛି ଯେତିକି ଅନ୍ନ ଆଣିଥିଲେ କମ୍, ପ୍ରଭୁ ଶବ୍ଦରୁ ଜଣାପଡୁଛି
ସମସ୍ତଙ୍କ ପେଟ
କମ୍ ହେଲେ ବି ସମସ୍ତଙ୍କ ଉଦର ପୂରଣ ହେଇଛି। ଆଉ ଚ ଶବ୍ଦରୁ ଭଗବାନ ନିଜେ ଭୋଜନ କଲେ, ସ୍ୱୟଂ ଚ, କାହିଁ ଚ ଲଗେଇଲେ? ଚକାର ଅର୍ଥରୁ, ଚକାର ବି ଅଲଗା ଅର୍ଥରେ ଲାଗେ ସ୍ୱୟଂ ଚ, କିନ୍ତୁ ସେ ଏଇ ଶ୍ଲୋକର ଏଇ ଚକାର ଅର୍ଥରୁ ଭାବକୁ ଭାଗବତଙ୍କର ଭାବକୁ ପ୍ରକଟ କରୁଛନ୍ତି। ଚକାର ଅର୍ଥରେ ଅନିଚ୍ଛା ଅପି ସ୍ୱୟଂ ବୁଭୁଜ, ଇଚ୍ଛା ନଥିଲା ଖାଇଲେ, ଇଚ୍ଛା ନଥିଲା କାହିଁ ଖାଇଲେ?
ତାଙ୍କର।
ଭୋକ କଣ ନାହିଁ ନା କଣ? ନା ସେ ଆଣିଛନ୍ତି କଷ୍ଟର, ଏତେ କଷ୍ଟରେ ଆଣିଛନ୍ତି ବୋଲି ଖାଇଲେ ନା, ସେମିତି ନାହିଁ। କାହିଁକି ଇଚ୍ଛା ତାଙ୍କର ହଉନଥିଲା ଏଠି କହୁଛନ୍ତି। ଅନିଚ୍ଛା ଚ ପ୍ରେମବତୀନାಂ ତାସା ସ୍ୱକୃତେନ ସଂକଳ୍ପ ଭଙ୍ଗେନ ପଶ୍ଚାତ ଉପଦୟାତ। ଭଗବାନ କେତେ କୋମଳ ତାଙ୍କ ହୃଦୟ, ବିଶ୍ୱନାଥ ଠାକୁରଙ୍କର ହୃଦୟକୁ ସେ ଭାବଟା ଆସୁଛି। ଅନିଚ୍ଛା ଶବ୍ଦ କାହିଁକି ଲଗେଇଲେ ଶୁକଦେବ? କାହିଁକି ଭାଗବତ ଏଟାକୁ ପ୍ରକଟ କରୁଛନ୍ତି? ସେ କହୁଛନ୍ତି ଭଗବାନ ହୃଦୟ କେତେ କୋମଳ, ଆରେ ଏତେ ସ୍ୱୟଂ ପ୍ରେମବତୀ ସେମାନେ ସଂକଳ୍ପ କରିକି ଆସିଥିଲେ ମୋ ଚରଣ କମଳରେ ରହିବା ପାଇଁ, କିନ୍ତୁ ତାଙ୍କ ସଂକଳ୍ପ ମୁଁ ଭାଙ୍ଗିଦେଲି। ଭଗବାନ ମନ ଖୁସି ନଥିଲା, ଯଦି ସବୁ ପଠେଇଦେଲେ ଫେରେଇ ଦେଲୁ ତାଙ୍କୁ, କିନ୍ତୁ ଭଗବାନ ଖୁସିରେ ନଥିଲେ। ସେଥିପାଇଁ ଯେତେବେଳେ ତୁମର ମନ ଠିକ ନାହିଁ ତୁମେ ଭୋଜନ କରିବନି। କ୍ରୋଧ ଆସୁଛି ଯେତେବେଳେ ଗୋଟେ ତୁମର ମନ ବିରସ ରହିଛି, କାରଣ ସେଟା ତୁମ ଶରୀର ପାଇଁ ଭଲ ନୁହେଁ। ଭୋଜନ ପୁରା ପିସଫୁଲ ମାଇଣ୍ଡରେ କ'ଣ ସେ ଆମର ଛୁଆଟି ବେଳେ ସବୁ ମା ମାନେ ମୋତେ କୁହନ୍ତି, ମୁଁ ଏବେ ସବୁ ବୁଝିପାରୁଛି। ମୁଁ ଏବେ ସବୁବେଳେ ମା ସବୁ ମାରିବା କୁହନ୍ତି, ଖାଇଲା ବେଳେ ସବୁବେଳେ କାହିଁ ଗୋଟେ ଗୁରୁ ଗୁରୁ ହଉଛୁ, ଏଇଆ ହଉଛୁ ତା ହଉଛୁ, ମା ସବୁ କୁହେ ଏଇଟା ଖାଇବିନି ସେଟା ଖାଇବିନି, ମା ବିରକ୍ତ ସବୁ ହୁଅନ୍ତି। କାହିଁ ଏଇଟା ଖାଇଲେ ତୁମ ଦେହରେ ଲାଗିବନି, ଖାଇଲା ବେଳେ ସବୁ ଖୁସିରେ ଖାଇବେ। ଯୋଉଟା ମୋଟା ସବୁ ଦେଖୁନା, ଯୋଉଟା ମୋଟା ସେମାନେ ଖାଇଲା ବେଳେ ପୁରା ଚକା ପକେଇକି ପୁରା ମାରିଦେବେ, ପୁରା ଯାହା ପାଇଲେ ତାର ଚଲେଇବେ। ଆଉ ଏଇଟା ଖାଇବିନି ସେଟା ଖାଇବିନି, ଏଇଟା ଏମିତିକା ସେଟା ସେମିତିକା, ଏଇ ଜିନିଷଟା ଭଲ, ସେଇଗୁଡ଼ାଙ୍କର ଦେହ ଲାଗିବନି କେବେ। ଯିଏ ଯାହା ପାଇଲେ ଅମୃତ ଭଳିଆ ଖାଇଲେ ଖୁସିରେ, ସେମାନଙ୍କ ସବୁ ମୋଟା ହେବେ। ସେଥିପାଇଁ ମନ ଠିକ ନଥିଲେ ଭୋଜନ କରିବା ଠିକ ନୁହେଁ। ମନର ବିରୁଦ୍ଧ ଭାବ ରହିଛି, ମନର ଗୋଟେ ଶୋକ ରହିଛି, ଭୋଜନ କରାଯାଏ।
କେତେ ସବୁ ସାଇନ୍ସ ଅଛି ନା ଆମର, ସବୁ ଆମର ଜିନିଷ ସହିତ ସବୁ ବିଜ୍ଞାନର ସମ୍ପର୍କ ରହିଛି ନା। ଏଇ ଯେମିତି ବାପା ମରିଗଲେ କ'ଣ କରନ୍ତି? ବାପା ଘର ଲୋକ ମରିଗଲେ, ବାପା ମା ମରିଗଲେ କ'ଣ କରନ୍ତି? ଶୌଚ ଗୁଡ଼ା ଖେଳ ହେବେନି, ନଖ କାଟିବେନି, ଆଉ ଖାଆନ୍ତି କ'ଣ? ତେଲ ପଡୁଥିଲା?
ତେଲ ହଳଦୀ।
ତେଲ ହଳଦୀ ଗୁଡ଼ା ପଡ଼େନି। ଏବେ ଖାଉଛନ୍ତି? ଏବେ ଚାଲିଛି ନା ଓଡ଼ିଶାରେ? ମୁଁ ଆଉ କ'ଣ ଜାଣିବି, 25-30 ମୁଁ ଜାଣିନି। ମୁଁ ଭାବୁଛି କିଛି ମାନୁନଥିବ ବୋଧେ। କ'ଣ ମାନୁଥିବେ କ'ଣ ନାହିଁ, କିଏ ତେଲ ହଳଦୀ ବିନା ରହୁଥିବ? ମୁଁ ହୋଟେଲ ଘରେ ରୋଷେଇ ନହେଲେ ହୋଟେଲ ଖାଇକି ଆସୁଥିବ, ମତେ ବିଶ୍ୱାସ ହଉନି। ହାଁ,
ହୋଟେଲ ଲେଖା।
କ'ଣ କହୁଛୁ?
ମାନ ଲୁଣ ସିଝା।
ଲୁଣ ସିଝା ଏବେ ଲୋକ କିଏ ଖାଇବ? ଡାଇବେଟିସ୍ ମରିବାକୁ ବାହାରିଲେଣି, ସେ ବନ୍ଦ କରିପାରୁନାହାନ୍ତି। ତୁମେ କହୁଛ ଲୁଣ ସିଝା ଖାଲି ଖାଇକି ରହିବେ। ସେ ଘରେ କିଏ ବୁଢ଼ା ବୁଢ଼ୀ ଥିବେ, ଛୁଆ ପିଲା ଖାଉଥିବେ ଖାଉଥିବେ, ଇଏ ହୋଟେଲ ଖାଇଦେଇକି ଆସିବେ। କିଏ ଭଗବାନ ତାଙ୍କର କ'ଣ କାମ, ମୁଁ ତ ଜାଣିନି ଏବେ କ'ଣ ହଉଛି।
ବଜାର
ଆଉ ସିଏ ଚଳିପାରିବେ? ହାଁ, ଖାଉଛନ୍ତି ଏବେ?
ବଜାର।
କାହିଁ ଖାଆନ୍ତି? କାହିଁକି ହଳଦୀ ପକେଇବେନି, ତେଲ ପକେଇବେନି, କାହିଁ ଖାଉଛନ୍ତି? ବାପା ଚାଲିଯାଇଛନ୍ତି ନା, ମନଟା ଗୋଟେ ଭଲ ନାହିଁ। ଆଉ ସେତେବେଳେ ଗୋଟେ ଗରିଷ୍ଠ ଜିନିଷ, ଗୁରୁପାକ ଜିନିଷ ଗୋଟେ କ'ଣ, ଭୋଗ ଜିନିଷଟା ଗୋଟେ କ'ଣ କରିବେ? ଏକରେ ଶରୀରକୁ ହଜମ ବି ହବନି, କାରଣ ମାନସିକ ଚିନ୍ତାରେ ବାପା ପଳେଇ ଯାଇଛି, ଗୋଟେ ଦୁଃଖରେ ରହିଛି। ଆଉ ଦ୍ୱିତୀୟରେ ଭୋଗଟା ତ୍ୟାଗ କଲେ ସ୍ମରଣ, ବାପାଙ୍କର ସ୍ମରଣ ଆସିବ। ଆଉ ସବୁ ଛନ୍ଦି ହେଇକି ରହିଛି ନା, ଆଉ ଏଇଟା କ'ଣ ଖାଲି ଗୋଟେ ପରମ୍ପରା ଏମିତି ରହିଯାଇଛି ନା କ'ଣ? ତାର ବୈଜ୍ଞାନିକ ସହିତ ଆଧ୍ୟାତ୍ମିକର କିଛି ସମ୍ପର୍କ ରହିଛି। ମାନସିକ ସ୍ଥିତି ଠିକ ନଥିଲେ ଭୋଜନ କରିବା ଠିକ ନୁହେଁ, ପାଣି ଜଳ ପିଇକି ଶୋଇଯିବ। ତ ମନଟା ଭଲ ନାହିଁ, ଏଟା ଭୋଜନ କରିବା କାରଣ କଲେ ତୁମର ହଜମ ହବନି, ଦେହ ଉପରେ ଖରାପ ପ୍ରଭାବଟା ପକେଇବ। ଆଉ ବର୍ତ୍ତମାନ ତ ଲୋକର ସେ ଜ୍ଞାନ ନାହିଁ, ତାର ରାଗୁ ମାଗୁ ଯାହା ଗେଫିବାର ଅଛି ମୋର, ଯାହା ପକେଇଦେବି। କିନ୍ତୁ ଏଇଟା ଖାଇଲେ ତ ହଜମ ହବନି, ତୋର ମାଇଣ୍ଡ ଆବସେଣ୍ଟ ରହିଛି, ତୋର ଅଲଗା ମାନସିକ ଚିନ୍ତା ରହିଛି, ସେଇଟା ସବୁ ଏସିଡ୍ ହବ, ଇଏ ହବ। ଚିନ୍ତାଶୀଳ ଲୋକଙ୍କର କାହିଁକି ଆଉ ଏତେ ହଜମ ଶକ୍ତି କମିଯାଏ? ବେଶୀ ବହୁତ ଚିନ୍ତାରେ ସେମାନେ ସବୁବେଳେ ରୁହନ୍ତି, ତାଙ୍କ ଶରୀର ଲାଗିବନି କି ଖାଦ୍ୟ ହଜମ ହବନି। ଶାସ୍ତ୍ର ନିୟମଟା ସେଇଟା ନୁହେଁ, ସବୁବେଳେ ପିସଫୁଲ ମନରେ, ସନ୍ତୋଷ ମନରେ ତୁମେ ଖାଇବ। ଭୋଜନ କଲାବେଳେ ସେ ଲେଖିଛନ୍ତି, ମୁଁ ସବୁ ପଢୁଥିଲି, ଆଉ ଏବେ ତ ଆଉ ଏଇଟା କହୁନି, ଏଇଟା କ'ଣ ଆବଶ୍ୟକ, କାହାକୁ ଶିଖେଇଲେ କିଏ ଶିଖିବ ନା କ'ଣ? ନା ସେ ଯୁଗ ଅଛି ଆଉ ସେ ତୁମରି ଆଗରେ କହିକି ଖେଳି ଖେଳି ଚଲେଇଦେବେ, ଚାଟ ଖାଇଦେବେ। ସେ କ'ଣ ଆଜିକାଲି ଆଉ ସେ ଯୁଗ ଅଛି? ସେସବୁ ଗଲାଣି। ପରେ ଲେଖିଛନ୍ତି ଆୟୁର୍ବେଦରେ, ଭୋଜନ କଲାବେଳେ କ'ଣ ଚିନ୍ତା କରି ସ୍ମରଣ, ବିଷ୍ଣୁ ମତେ, କୃଷ୍ଣ ମତେ ଭୋଜନ ଦେଇଛନ୍ତି, ଯେତେଟା ଦାନ୍ତ ସେତିକି ବାର ଚୋବେଇ ଖାଇବ, ସେତିକି ବାର ବିଷ୍ଣୁକୁ ସ୍ମରଣ କରିବ। କିଏ କରୁଛି? ଗୋଟେ ଆମେ କୋଉ ଶିଖିଛେ ନା ଆମର କୋଉ ହବ? ଏ ଭୋଜନ କରି କେମିତି ଶିଖିଛେ, ଜପ କରିକି ଟିକେ ରେଷ୍ଟ ନେବାର ଅଛି, ଟାଇମ୍ ହେଇଗଲାଣି। ମାନେ କର୍ମକାଣ୍ଡରେ ଏଗୁଡ଼ାକ ସବୁ ଆୟୁର୍ବେଦରେ ଏଗୁଡ଼ା ସବୁ ଲେଖା ହେଇଛି। ଭୋଜନ କଲାବେଳେ ତୁମେ କ'ଣ ଚିନ୍ତା କରିବ? ନା ପ୍ରଭୁ ଦେଉଛନ୍ତି, ବିଷ୍ଣୁ ପ୍ରଭୁ ଆପଣ ଦେଲେ ଏଇଟା, ଏବେ ଏଇଟା ଚୋବେଇବାକୁ ପଡ଼ିବ, ବିଷ୍ଣୁକୁ ସ୍ମରଣ। ଆଉ କିଏ ହେଲେ ବିଷ୍ଣୁକୁ ସ୍ମରଣ କରୁଛି? ଏଇଟା ଭଲ ହେଇନି, ଆଣ କଞ୍ଚା ଲଙ୍କା ଦଳ, ନହେଲେ ମିକ୍ସଚର ଆଣ, ଚୋଆ ଫୁକଟା ଠେଲି ଦେବା କଥା ଭିତରକୁ। କିଏ ଏଇଟା ଚିନ୍ତା କରୁଛି? ଆଉ ଅଛି ସବୁ। ବହୁତ ସୁନ୍ଦର ସଭ୍ୟତା ଥିଲା ନା। ଏବେ ତ ସଂସ୍କାର କଥା, ପିତାମାତା ତ ସଂସ୍କାର ଦେଇନାହାନ୍ତି, ବହୁତ ବଡ଼ ଇଏ। ଭଗବାନ କାହିଁକି ଭୋଜନ କଲେ? ଚକ୍ରପାତ କେତେ ବଡ଼ କଥାଟା ଲେଖୁଛନ୍ତି। ସ୍ୱୟଂ ଚ, ଚ ଶବ୍ଦରେ ଅନିଚ୍ଛା ଏଠି କହିଲେ ନା, ସ୍ୱୟଂ ଚ ବୁଭୁଜେ ପ୍ରଭୁ, ନିଜେ ଅର୍ଥଟା କ'ଣ କହୁଛନ୍ତି? ଭଗବାନ ନିଜେ ଭୋଜନ କରିଲେ। ସ୍ୱୟଂ ଚଟା କୋଉଠି ଲାଗେ? ନିଜେ ମଧ୍ୟ, ଚଟା ମଧ୍ୟ ଆକାର ଲାଗିବ। ଚକ୍ରପାତ ସେ ଅର୍ଥ କଲେ, ସେ ଚ ଅର୍ଥଟାକୁ ଧରିଲେ ନା, ଭଗବାନ ଠିକ ସେ ଖାଇନାହାନ୍ତି, ସେ ବାଧ୍ୟବାଧକତାରେ ଭୋଜନ କଲେ, ବାଧ୍ୟବାଧକତାରେ ଭୋଜନ। ଏଠି କହୁଛୁ ସ୍ୱୟଂ ଚ ଅନିଚ୍ଛା ଚ ପ୍ରେମବତୀ ନାମ ତାସା। କାହିଁକି ଏଠି ଚକାର ଲଗେଇଲେ? ଏଠି ପ୍ରେମବତୀ ମାନଙ୍କର ତାସାମ ସେମାନଙ୍କର ସ୍ୱକୃତେନ ସଂକଳ୍ପ ଭଙ୍ଗେନ ପଶ୍ଚାତାପ ଉଦୟା। ଭଗବାନଙ୍କୁ ବହୁତ ଦୁଃଖ ଲାଗୁଥିଲା, ଆରେ ସିନ୍ଦୁର ଲଗେଇ ହାତରେ ଶଙ୍ଖା ରଖି ବ୍ରାହ୍ମଣ ଘରର ବୋହୂ ହେଇ ସମସ୍ତ ପ୍ରତିବନ୍ଧକୁ ତ୍ୟାଗ କରି ମୋ ଚରଣ କମଳକୁ ଆସିଥିଲେ, ମୁଁ ତାଙ୍କୁ ଫେରେଇ ଦେଲି। ମୁଁ କାହାକୁ ମୋ ଚରଣ କମଳ ଜଗତ ସମସ୍ତଙ୍କୁ ମୁଁ ଆଶ୍ରୟ ଦିଏ, କିନ୍ତୁ ତାଙ୍କୁ ଆଜି ମୁଁ ଫେରେଇ ଦେଲି। ଆଉ ସେ ସଂକଳ୍ପ କରିକି ଆସିଥିଲେ। କ'ଣ ସଂକଳ୍ପ ଥିଲା? ଆମେ ଆଉ ଫେରିବୁନୁ ସଂସାରକୁ। କିନ୍ତୁ ତାଙ୍କ ସଂକଳ୍ପକୁ ମୁଁ ଭାଙ୍ଗିଦେଲି। ମୁଁ ଗୀତାରେ କିନ୍ତୁ କହିଛି, ମୁଁ ଯେ ଯଥା ମାଂ ପ୍ରପଦ୍ୟତେ ତାଙ୍କ ତଥୈବ। ଭଗବାନ ମନ ଦୁଃଖ ବହୁତ ଥିଲା, ପଶ୍ଚାତାପ ଏଠି କହୁଛନ୍ତି ଭଗବାନଙ୍କର ତାପ ଉଦୟ ହେଲା, ଦୁଃଖ ହେଲା। ଇଏ ହେଉଛନ୍ତି କୃଷ୍ଣ। ଲୀଳା ଭଙ୍ଗ ପାଇଁ ଲୀଳାର ଶୈଳୀ, ଯଦିଓ ଏତେ ତାଙ୍କର କଲ୍ୟାଣ ହେବ, କାରଣ ସେମାନେ ଅଧିକା ବିରହ ରସ ଆସ୍ୱାଦନ କରିବେ, କିନ୍ତୁ କୃଷ୍ଣ ଭଲ ଲାଗୁନଥିଲା। ସେଥିପାଇଁ ନିଜେ ଖାଇଲା ବେଳେ ଅନିଚ୍ଛା ସତ୍ତ୍ୱେ ଭୋଜନ କଲେ, ପଶ୍ଚାତାପ ହେଉଥିଲା, ଦୁଃଖ ହେଉଥିଲା।
ଆଚାର୍ଯ୍ୟଙ୍କର କେତେ ସୁନ୍ଦର ଭାବନା ରଚନା କରୁଛନ୍ତି। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।